ପିଲାମାନେ, welcome back to our YouTube channel Round Tutorial। ତ ପିଲାମାନେ, ଆଜି ବେସିକାଲି ଆମେ କଣ କରିବା ନା, ଆଜି ବେସିକାଲି ଆମେ ଗୋଟେ ବଢିଆ ଜିନିଷଟେ କଭର କରିବା ନା, ଆଜି ଗୋଟେ ନୂଆ ଚାପ୍ଟରଟେ ଆମେ ଆରମ୍ଭ କରିବା। ତ ଏଇଟା ଚାପ୍ଟରଟା କୋଉଥିର ନା +2 first year information technology, ଯାହା ବି +2ର ଫାର୍ଷ୍ଟ ଇୟର ଯୋଉ ବି ପିଲାମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ନୂଆ ଚାପ୍ଟରଟେ ଆମେ କଭର କରିବା। ବେସିକାଲି ଆମେ ତ କଭର ଅଲରେଡି କରୁଛନ୍ତି ଯେ ତାଙ୍କର ଯାହା ବି କିଛି ହାର୍ଡୱେର କନସେପ୍ଟ ସରିଗଲାଣି। ତ ତାପରେ ଆମର ପ୍ରୋଗ୍ରାମିଂ ୟୁଜିଂ ଆଇଡିଇ କରେଣ୍ଟଲି ଚାଲିଛି, ନେଟବିନ୍ସ ଆଇଡିଇ ଯୋଉ କରିକି ଆମ ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସ ବି ଚାଲିଛି। ଆଉ ପାଞ୍ଚଟା ସାତଟା ପରେ ସେ ସରିଯିବ, ଜାଭାର ପ୍ରାୟତଃ ଚାଲିଛି। ତ ଡାଟାବେସ୍ ର ବି ସେମିତି ଆମେ କରିବା। ତ ଫିଲହାଲ ଏବେ କଣ ନା ଟିକେ +2 second year board exam ପାଇଁ ଫାର୍ଷ୍ଟ ଇୟର କ୍ଲାସ ସବୁ ଷ୍ଟପେଜ କରିଦିଆଯାଇଛି। ମାନେ ତ ଏଇ ଆଉ 15-20 ଦିନ ଲାଗିବ ତାଙ୍କର ସିଲାବସ ଟୋଟାଲ କଭର କରିସାରିଲା ପରେ ତୁମର ଭିଡିଓ ଆସିବ, ତା ସହିତ ତାଙ୍କର ରିଭିଜନ୍ସ ଭିଡିଓ ଆସିବ। ଡେଫିନେଟଲି ମୁଁ ଆ ଭିତରେ କଣ କରିବି ନା, ତମର ବି ଗୋଟେ ଗୋଟେ ଭିଡିଓ ମୁଁ ବନ୍ଦ ନ କରି ତମ କ୍ଲାସେସ୍ ସବୁ, ତମର ଏକ୍ଜାମ ଆସୁଛି, ପିଲା ମତେ ରିକ୍ୱେଷ୍ଟ କରିଥିଲେ, ସାର୍ ପକାନ୍ତୁ ଭିଡିଓ, ଇଏ ସିଏ। ତ ଛାଡ, ମୁଁ ସେସବୁ ପରେ ସାଇଡରେ ରଖିବା। ତ ମୁଁ ତମର ବି ଭିଡିଓ ପକେଇବାକୁ ଡିସାଇଡ କଲି। ତ ମୁଁ କହିଲି ଏକାଥରେ ସବୁ ଚାପ୍ଟର୍ସ ଗୁଡାକୁ ଆମେ କରେଣ୍ଟଲି ରନିଂ କରିବା ସବୁ ମଲ୍ଟିପୁଲ। ଆଜି ଥର ଏମିତି ଗୋଟେ ଚାପ୍ଟର ପଢିଲେ, କାଲି ଆଉ ଗୋଟେ ଚାପ୍ଟର ପଢିଲେ, ଏମିତି ସବୁଦିନ ଗୋଟେ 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 ଚାପ୍ଟରର ଲେକ୍ଚର୍ସ ଆମେ କଭର କରି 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 ଯିବା ଧୀରେ ଧୀରେ। ନହେଲେ କଣ ହବ ପିଲାମାନେ, ଯୋଉ ପିଲା ଏଇନା ନେଟବିନ୍ସ ଆଇଡିଇ ଦେଖିବାକୁ ଚାହୁଁଥିବ, ସିଏ ଆମେ ଏଇନା ଯଦି ଥିଓରି ଚାପ୍ଟର ଯାହା ବି କିଛି ଆମେ ସଫ୍ଟୱେର କନସେପ୍ଟ ଆରମ୍ଭ କରିବା, ତ ସିଏ ପୁଣି ପିଲାମାନେ, ତ ସେଥିପାଇଁ ଧୀରେ ଧୀରେ ସବୁ ଚାପ୍ଟର ଗୁଡାକ ଏକାଥରେ ଆରମ୍ଭ କରୁଛି। ସବୁ ଚାପ୍ଟର ଗୁଡାକ ଗୋଟେ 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 ଗୋଟେ, ଯାହାର ଯୋଉଟା ଦେଖିବାର ଇଚ୍ଛା ଥିବ, ସବୁ କିଛି ସର୍ଚ୍ଚ ମାରିବ ଜିନିଷ କନସେପ୍ଟ ସବୁ ତମର ବହିରେ। ପିଲାମାନେ, ମୁଁ ତମକୁ ଏମିତି କରିଦେଇଛି, ବହିର ତମେ ଯୋଉ ବି କନସେପ୍ଟ ତମକୁ ଆସୁନି, ଧର ଆମର ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସ ବା ନେଟବିନ୍ସ ୟୁଜିଂ ଆଇଡିଇ ଯାହା ବି କିଛି ତମର ଜେ ଟେକ୍ସଟ ବକ୍ସ ହେଇଗଲା, ଜେ ଟେକ୍ସଟ ଫିଲ୍ଡ ହେଇଗଲା ବା ଜେ ବଟନ ହେଇଗଲା, ତମକୁ ସେ ସବୁ ଜିନିଷ ଆସୁନାହିଁ, ସିମ୍ପଲି ଲେଖିବ ନେଟବିନ୍ସ ଆଇଡିଇ, ସରି, ଆମର J text box using NetBeans IDE, CHSC J text box using NetBeans IDE by last ଲେଖିଦବ ଯାହା ବି ତମେ କନସେପ୍ଟ ତମର ବହିରେ ଯାହା ବି କିଛି ହେଡିଂ ଆସୁଛି, ସବୁ ହେଡିଂ ର ବି ଆମର ଡିଟେଲରେ ପକାଇଛି। ତମେ ଏଇଠି ଦେଖିପାରୁଥିବ, ମୁଁ ତମକୁ ଦେଖେଇଦେବି ପ୍ରୋଗ୍ରାମିଂ ଖୋଲିକି। ଏଇଠି ତମର ଯାହା ବି କିଛି ରାଡ ତମକୁ ପଢିବାର ଅଛି, ତ ସିମ୍ପଲି ଗଲ ର୍ୟାଡ ୟୁଜିଂ ଆଇଡିଇ ତମେ ମାରିପାରିବ। ତମର ଯାହା ବି କିଛି ଆମର ଟାଇଟଲ ରହୁଛି, ନହେଲେ ର୍ୟାଡ ଖାଲି ଲେଖିଦେଇକି, ରାପିଡ ଆପ୍ଲିକେସନ ଡେଭଲପମେଣ୍ଟ ଲେଖିଦେଇକି ବାୟ ରାଉତ ଟ୍ୟୁଟୋରିଆଲ ମାରିଦବ, ସିମ୍ପଲି ଆମର ପଳେଇ ଆସିବ ଜିନିଷ। ବାୟ ସବୁ ଯାହା ବି ଜିନିଷ ତମକୁ ଦରକାର ସବୁ ଲେଖିଦେଇକି ଏମିତି ମାନେ ଆଇଡିଇ କଣ, ତ ଇଣ୍ଟ୍ରୋଡକ୍ସନ ଟୁ ଆଇଡିଇ ତ ଲେଖିଦେଇକି ବାୟ ରାଉତ ଟ୍ୟୁଟୋରିଆଲ ମାରିଦବ, ଲାଷ୍ଟ ବାୟ ରାଉତ ଟ୍ୟୁଟୋରିଆଲ, ସିମ୍ପଲି ଆମର ସବୁ ଜିନିଷ ତମକୁ ଦେଖେଇଦବ। ତ ସବୁ ଜିନିଷ ଏଇଥିରେ ପଢିବା ପାଇଁ ପିଲାମାନେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଯାହା ବି କିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଯୋଉ ବି ପିଲାମାନେ ଆମ ଚ୍ୟାନେଲକୁ ଆଗରୁ ଜାଣିନ, ନୂଆ ଆସିଛ, ଏ ଭିଡିଓ ଦେଖୁଛ, ଦେନ୍ ଡେଫିନେଟଲି ପିଲାମାନେ ତମମାନଙ୍କ ପାଇଁ କହିବି। ତ ଆମ ଚ୍ୟାନେଲରେ ପିଲାମାନେ ଆମର ଆଇଟିର କ୍ଲାସେସ୍ ସବୁ ହଉଛି ଫ୍ରି ଅଫ କଷ୍ଟ। ପିଲାମାନେ, ତମକୁ କାହାକୁ ବି ଟଙ୍କାଟେ ଦେବାକୁ ପଡିବନି। ତ ପୁରା ବହୁତ ହି ପ୍ରାଇଭେଟ କଲେଜରେ, ବହୁତ ହି ପ୍ରାଇଭେଟ ଇନଷ୍ଟିଚ୍ୟୁଟ, ଗଭର୍ଣ୍ଣମେଣ୍ଟ କଲେଜ ବହୁତ ହି ପିଲାଙ୍କଠୁ ପଇସା ଠକୁଛନ୍ତି, କିନ୍ତୁ ଡିଟେଲରେ ଆଇଟିର ସିଲାବସ ଦଉନାହାନ୍ତି କିମ୍ବା ପ୍ରୋଭାଇଡ କରଉନାହାନ୍ତି ଜିନିଷ ସବୁ। ମୁଁ ତମମାନଙ୍କ ପାଇଁ ନେଇ ଆସିଛି ପୁରା ଫ୍ରି ଅଫ କଷ୍ଟ ପିଲାମାନେ, କୋର୍ସ ସିଲାବସ କଭର ସହିତ, ତା ସହିତ PYQ, MCQ series, ତାପରେ MCQ marathon ସବୁ ହବ, ମକ୍ ଟେଷ୍ଟ, ତାପରେ ତମେ ଦବ VST ବି ଦବ, ଭେରି ସିମିଲାର ଟେଷ୍ଟ ବି ତମେ ଦବ, ଏଭ୍ରିଥିଙ୍ଗ ପିଲାମାନେ। ତାପରେ ତମମାନଙ୍କ ପାଇଁ ସବୁ ଷ୍ଟ୍ରାଟେଜି ସବୁ ଏଭ୍ରିଥିଙ୍ଗ ଫ୍ରି ଅଫ କଷ୍ଟ ନେଇକି ଆସିଛି। ତ ଡେଫିନେଟଲି ତମେ ପଢ, ଜିନିଷ ଜାଣ, ତ ଆମ ସହିତ ଯୋଡି ହେଇକି ରୁହ। ତମେ ତ ଏବେ ଫାର୍ଷ୍ଟ ଇୟରରେ ଅଛ, ତମର ଏକ୍ଜାମ ପୁଣି ସେକେଣ୍ଡ ଇୟର ହବ, ସେକେଣ୍ଡ ଇୟର ବେଳକୁ ପୁଣି ତମେ ଆଇଟିରେ ତ ଚେଞ୍ଜ କରିବନି, ତ ତମକୁ ଏଇ ଚ୍ୟାନେଲରୁ ହିଁ ପଢିବାକୁ ପଡିବ, କାରଣ ଓଡିଶାରେ କୋଉ ବି ଚ୍ୟାନେଲ ଡିଟେଲ ଆଇଡିଇ ଛାଡି ନାହାନ୍ତି, full to full A to Z ସବୁ ଜିନିଷ କଭର କରିନାହାନ୍ତି। କେବଳ ତମେ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଚ୍ୟାନେଲରେ ହିଁ ପାଇବ। ଏଇ ଚ୍ୟାନେଲର ହିଁ ସବସ୍କ୍ରାଇବ କରି ରଖ, ତମ ସାଙ୍ଗସାଥି ମାନଙ୍କ ସହିତ ସେୟାର କର, ଯେତେରୁ ସେୟାର କରିବ, ଏମିତି ନୂଆ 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 ଭିଡିଓ ଆସିବ। ତ ଯଦି କି ଆର ବର୍ଷକୁ ପିଲାମାନେ ତମର ସିଲାବସ ଚେଞ୍ଜ ହେଇଗଲା, ଦେନ୍ କଣ କରିବ? ତ ପୁଣି ନୂଆ ଜିନିଷ ସବୁ ଆଡ ହେଇଗଲା, କଣ ହେଲା? ତ ଏଇ ଚ୍ୟାନେଲ ହିଁ ତମେ ସବୁ ଅପଡେଟ ପାଇପାରିବ। ଯଦି ସିଲାବସ ବି ଚେଞ୍ଜ ହେଲା, ଆଜି ସେଠି ତ ଯାହା ସିଲାବସ ଥିଲା ଆମର, ଧୀରେ ଧୀରେ ସେଇ କଭର କରିଦେଲେ ସବୁ ଜିନିଷ ସିଲାବସ ଅନୁସାରେ। ଯଦି ସିଲାବସ ନେକ୍ସଟ ଚେଞ୍ଜ ହେଲା, କିଛି ଆଡ ହେଲା, ଆମେ ବି ଚେଞ୍ଜ କରିବା, ଆମେ ବି ଆଉଥରେ ସବୁ ଅପଡେଟେଡ କଣ୍ଟେଣ୍ଟ ସବୁ ଆଣିବା। ତ ମୁଁ କହିବି ଡେଫିନେଟଲି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ବେଲ୍ ଆଇକନ୍ ଅନ୍ କରିଦିଅ। ତ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ ହବ, ତମେ ନୋଟିଫିକେସନ ପାଇଯିବ। ରେଗୁଲାରଲି ଏକରୁ ଦିଟା ଭିଡ଼ିଓ ଅପଲୋଡ ହଉଛି, ତିନିଟା ଭିଡ଼ିଓ ଖଣ୍ଡେ।
ତ ଫାର୍ଷ୍ଟ ଇୟର ଗୋଟେ କି ଦିଟା, ସେକେଣ୍ଡ ଇୟର ସେମିତି ଗୋଟେ କି ଦିଟା, ଯାହା ବି କିଛି। ତ ତମେ ତମର ଯଦି ଫାର୍ଷ୍ଟ ଇୟର, ତମେ ଫାର୍ଷ୍ଟ ଇୟର ଦେଖିବ। ଯଦି ତମେ ସେକେଣ୍ଡ ଇୟର, ସେକେଣ୍ଡ ଇୟର ଦେଖିବ। ପୁରା ଥମ୍ବନେଲରେ ଲେଖା ହଉଛି, ତା ସହିତ ଆମର ଟାଇଟେଲରେ ବି ଅଛି। ପ୍ଲେଲିଷ୍ଟ ଗୁଡାକ ବି ତମେ ଆକ୍ସେସ୍ କରିପାରିବ। ଯାହା ବି କିଛି ଇଏ ହେଲାଣି, ମୁଁ ଡିସ୍କ୍ରିପସନରେ ସବୁ ପ୍ଲେଲିଷ୍ଟ ଲିଙ୍କ ଦେଇଦେବି। ଯାହା ବି କିଛି ଚାପ୍ଟର କରେଣ୍ଟଲି ଚାଲିଛି, କଭର ହେଲାଣି। ତ ସହିତ ତମେ ଯଦି ଡକୁମେଣ୍ଟେସନ ବି ପିଲାମାନେ ପ୍ରୋଭାଇଡ କରିଦିଆଯାଉଛି। ଏଭ୍ରି କ୍ଲାସ୍ ଆମର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ ହବା କିଛି ସମୟ ମଧ୍ୟରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆମର ଡକୁମେଣ୍ଟେସନ ସବୁ ଅପଲୋଡ ହେଇଯାଉଛି। ଯଦି ଡକୁମେଣ୍ଟେସନ ତମେ ଡାଉନଲୋଡ କରିବାକୁ ଚାହୁଁଛ, ଦେନ୍ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି। ସିମ୍ପଲି ଯାଅ, ଟ୍ୟାପ୍ ମାର, ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ପ୍ରାୟତଃ ପାଖାପାଖି 30ରୁ ଅଧିକ ପିଲା ଆମର ଜଏନ୍ ହେଇଗଲେଣି, ବେନିଫିଟ୍ସ ଫୁଲ୍ ଉଠାଉଛନ୍ତି ନୋଟ୍ କୋର୍ସର। ତ ଡାଉଟ୍ ବି କ୍ଲିୟର କରୁଛନ୍ତି, ମେସେଜ ଚାଟ୍ ବି ସେଠି ମୋ ସହିତ କରିପାରୁଛନ୍ତି ଆମ ସହିତ ତ ଡାଇରେକ୍ଟଲି, ତ ଡାଉଟ୍ ବି କ୍ଲିୟର କରୁଛନ୍ତି। ତମେ ଯାଅ, ଡେଫିନେଟଲି ଜଏନ୍ ହୁଅ, ବେନିଫିଟ୍ସ ଉଠାଅ। ତ ଆଜି ଆମେ କଣ କରିବା? ନୂଆ ନୂଆ ଚାପ୍ଟର ଆରମ୍ଭ କରିବା। କୋଉ ୟୁନିଟର ନା ୟୁନିଟ୍ 2, ଇଣ୍ଟ୍ରୋଡକ୍ସନ ଟୁ ପ୍ରୋଗ୍ରାମିଂ। ଗୋଟେ ନୂଆ ଚାପ୍ଟର କଣ? ପ୍ରୋଗ୍ରାମିଂ ଗାଇଡଲାଇନ୍ସ। ସବୁ ଜିନିଷ ଏଇ ଚାପ୍ଟରଟା ପିଲାମାନେ ବେସିକାଲି କଣ, ତମେ ସେକେଣ୍ଡ ଇୟର ବହୁତ ହି ପ୍ରୋଗ୍ରାମ ଟପ୍ ଟପ୍ ଆଡଭାନ୍ସ ଟିକେ ଜିନିଷ ଜାଣିବ। ଫାର୍ଷ୍ଟ ଇୟର ତମ ବେସିକ କ୍ଲିୟର ଥିବା ଦରକାର କି ନାହିଁ? ଦେଖ, +2ଟା ଗୋଟେ ଏମିତି ଜିନିଷ, ଫାର୍ଷ୍ଟ ଇୟର ଅଧା ଚାପ୍ଟର, ସେକେଣ୍ଡ ଇୟର ଅଧା କମ୍ପ୍ଲିଟ ହୁଏ। ଫାର୍ଷ୍ଟ ଇୟର ସହିତ ସେକେଣ୍ଡ ଇୟର ରିଲେସନ୍ସ ଅଛି। ଯଦି ତମେ ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସ, ତମେ ଯଦି ଜାଭାର ବେସିକ୍ସ, ତମେ ଯଦି ଲୁପିଂ ଫୁପିଂ ଏଠି ଜାଣିନ, ତ ସେଠି ଯାଇକି ହୁକ୍ସର କନସେପ୍ଟ କରିବ କଣ? ଆମର ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ ଇନହେରିଟାନ୍ସ ର କନସେପ୍ଟ ଆସିବ। ଇନହେରିଟାନ୍ସ ର କନସେପ୍ଟ ଆସିଲେ ମେଥଡ, ସେଠି ଆମର if else statement ଯାହା ବି କିଛି ୟୁଜ କରାଯିବ, ଭ୍ୟାରିଏବଲ ତମେ ତ ଜାଣିନଥିବ, ଫାର୍ଷ୍ଟ ଇୟର କ୍ଲିୟର ନଥିବ। ତ ମୁଁ ଡେଫିନେଟଲି କହିବି, ମତେ ମ୍ୟାକ୍ସିମମ୍ ପିଲା ପଚାରନ୍ତି ତ ଜିନିଷ କଣ, କେମିତି ଆମେ ଫାର୍ଷ୍ଟ ଇୟର ପଢିବା। ତ ଜାଭା ଆଉ ଡାଟାବେସ୍ ଏଇ ଦୁଇଟା ତମ ପାଇଁ ମେନ୍। ତ ଫାର୍ଷ୍ଟ ଇୟର ସହିତ ସେକେଣ୍ଡ ଇୟର ଲିଙ୍କ ଅଛି। ତ ଡେଫିନେଟଲି ତମକୁ ଫାର୍ଷ୍ଟ ଇୟରରେ ପଢିବାକୁ ପଡିବ, ମାଣ୍ଡାଟୋରି। ଯୋଉ ପିଲା ପଢିନାହିଁ, କିଛି ନାହିଁ, ତ ଫାର୍ଷ୍ଟ ସେକେଣ୍ଡ ଇୟର ତାକୁ ଟିକେ ହାର୍ଡ ପରିଶ୍ରମ କରିବାକୁ ପଡିବ ହୁଏତ। ତ ବେସିକାଲି ପିଲାମାନେ, ଆମେ କଣ କରିବା ନା ପ୍ରୋଗ୍ରାମିଂ, ଆମେ ତ ପ୍ରୋଗ୍ରାମ ଲେଖିବା ହିଁ। ପ୍ରୋଗ୍ରାମ ଲେଖିବାର କିଛିଟା ଗାଇଡଲାଇନ୍ସ ରହିଛି, ତାର କିଛିଟା ରୁଲ୍ସ ରହିଛି। ପ୍ରୋଗ୍ରାମଟା କୋଉ ୱେରେ ଲେଖାଯିବ, କୋଉ ଷ୍ଟ୍ରକ୍ଚରରେ ଲେଖାଯିବ, ସେଇ ଜିନିଷଟା କେମିତି ଛାଡ଼ିଦବା? ସେଇ ଜିନିଷଟାକୁ ମୁଁ କହିଲି ଆଗେ କଭର କରିଦବା। ସେଇ ଜିନିଷଟାକୁ କଭର କଲେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଏବେ ଖାତାରେ ବି ଏଇନା କୋଡ ଏଡିଟର ୟୁଜ କରୁଛନ୍ତି। ନୋଟପ୍ୟାଡ ଯଦି କାହିଁକି ବେସିକାଲି ଆମେ ୟୁଜ କରୁଛନ୍ତି, ନେଟବିନ୍ସ ଆଇଡିଇ ୟୁଜ କରୁଛନ୍ତି, ଭିଏସ୍ କୋଡ ୟୁଜ କରୁଛନ୍ତି, ସବୁ ହାଇ ଟେକ୍ନୋଲୋଜି କୋଡ ଏଡିଟର ପଳେଇଲାଣି। ସିଏ ଆମ ପାଇଁ ଏ କାମ ଆସାନୀରେ ସହଜରେ କରିଦଉଛି, ଏରର ଆମକୁ ଦେଖେଇ ଦଉଛି। ତା ସହିତ ଆମର ଯାହା ବି କିଛି compile time error, run time error, ତା ସହିତ ଆମର ସିଣ୍ଟାକ୍ସ ଏରର, ସବୁ କିଛି ଏରର ଦେଖେଇ ଦଉଛି। ତା ସହିତ ଆମର କଣ ନା କୋଡଟାକୁ ଆଲାଇନମେଣ୍ଟ କରୁଛି। ଆଲାଇନମେଣ୍ଟ ମିନ୍ସ ୱେରେ ଯୋଉଠି ଯୋଉ ଜାଗାରେ ରହିବା କଥା, ସେ ସେଇ ଜାଗାରେ ରଖିଦଉଛି। ତ ଆମେ ତ ଗାଇଡଲାଇନ ଜାଣିଥିବା ଦରକାର। ମୁଁ ତମକୁ ଏଇନା ଯଦି ଖାତା ପେନ୍ ପେପର ଦେଇଦେବି, ଏଇ ପ୍ରୋଗ୍ରାମଟା ଲେଖ, ତମେ ଭୁଲ ନିଶ୍ଚିନ୍ତ କରିବ, କାରଣ ତମେ ଇଣ୍ଡେଣ୍ଟେସନ ଜାଣିନଥିବ, କୋଉଠୁ କୋଉଟା ଆରମ୍ଭ କରିବ, କଣ କେମିତି ଲେଖିବ। ଯଦି ଟିକେ ପ୍ରପର ଗାଇଡଲାଇନ ଯଦି ଟିକେ ଜାଣିବ, ପ୍ରପର ୱେରେ ଯଦି ଜାଣିବ, ତୁମେ ବି ଲେଖିପାରିବ। ସେଇ ଚାପ୍ଟର ଆଜି ଆମେ ଆରମ୍ଭ କରିବା। ତ ଆଜି ତାର ଫାର୍ଷ୍ଟ ଲେକ୍ଚର ଆମେ ଆରମ୍ଭ କରିବା ପ୍ରୋଗ୍ରାମିଂ ଗାଇଡଲାଇନ୍ସ ର ଇଣ୍ଟ୍ରୋଡକ୍ସନ ରୁ। ସବୁ ଚାପ୍ଟର ଆମେ ଆରମ୍ଭ କରୁଛୁ, ଆଜି ବି ତାର ଇଣ୍ଟ୍ରୋଡକ୍ସନ ବହୁତ ହି କମ। ଦେଖ, 7ଟା ଭଳିଆ ଡକୁମେଣ୍ଟେସନ ଅଛି, ସପ୍ତାହରେ କମ୍ପ୍ଲିଟ ହେଇଯିବ। 8 ନମ୍ବର ଯଦି ଯାହା ଲେଖିବି ପିଲାମାନେ, ତାପରେ ଯଦି ଛାଡିଥିବି, ମୋର ମନେ ପଡୁନି, ଏରା ବହୁତ ଦିନ ଆଗରୁ କରିଥିଲି। ତ ଯଦିକା ତାର କିଛି ଡକୁମେଣ୍ଟେସନ ଆଉ ଥରେ ଚେକ୍ କରିବି, ଯଦିକା ତାର ଥିବ, ଦେନ୍ ମୁଁ ଡେଫିନେଟଲି ଆଡ୍ କରିବି। ନହେଲେ ନାହିଁ ପିଲାମାନେ, 7ଟା ହିଁ ରହିବ, ସପ୍ତାହ ଭିତରେ ସବୁ କମ୍ପ୍ଲିଟ ହେଇଯିବ। ଫାର୍ଷ୍ଟ ଯଦି ଆମେ ଓପନ କରିବା ଆମର ଇଣ୍ଟ୍ରୋଡକ୍ସନ ଟୁ ପ୍ରୋଗ୍ରାମିଂ ଗାଇଡଲାଇନ୍ସ, ତ ତାର ଯଦି ଲେଟ୍ ମି ଜୁମ୍ ପିଲାମାନେ, ତମକୁ ଟିକେ କ୍ଲିୟର ଦେଖାଯାଉଥିବ, ଆଶା କରୁଛି ଏତିକି ତମକୁ କ୍ଲିୟର ଦେଖାଯାଉଥିବ। ତ ଫାର୍ଷ୍ଟ ଆମେ ଜାଣିବା ତାର ଇଣ୍ଟ୍ରୋଡକ୍ସନ, ତାର ପ୍ରୋଗ୍ରାମିଂ ଗାଇଡଲାଇନ୍ସ। ବେସିକାଲି ମୁଁ ତମକୁ ଏଇନା କହିଲି ଟିକେ ଆଗରୁ, ତମକୁ ଯଦି ଖାତା ପେନ୍ ପେପର ଦେଇଦେବି, ଖାଲି ପେନ୍ ପେପର ଦେଇଦେବି, ତମେ ପ୍ରୋଗ୍ରାମ ଯଦି କହିବି ନା ନର୍ମାଲ ପ୍ରୋଗ୍ରାମ ବି ତମେ ଠିକ ସେ ଲେଖିପାରିବନି। କଣ ପାଇଁ ନା ତାର ରିଜନ ହଉଛି ତମେ ଜାଣିନ ଠିକ ସେ ତାର ଗାଇଡଲାଇନ୍ସ କେମିତି କଣ, କୋଉଟା ବଡ ଛୋଟ କଣ ଜିନିଷ ସବୁ ରହିବ, ତମେ ସେଇଟା ଜାଣିନ। ତ ଜାଣିନ ଯଦି କେମିତି ଲେଖିବ? ଲେଖିଦବ ଯେ କିନ୍ତୁ ଭୁଲ ଭାଲ କରିବ। ତ ଆକ୍ଚୁଆଲ ତ ଆମେ ପଢିଲେଣି ପ୍ରୋଗ୍ରାମ କେତେ ଲେଖିବା, ଲେଖିଦବ ତମେ, କିଛି କଥା ନାହିଁ। ତାର ପ୍ରପର we କୋଉଟା, ପ୍ରପର ରୁଲ କୋଉଟା କଣ, ତ ସେଇ ଜିନିଷଟା ଆମେ ବେସିକାଲି ଏଇ ଚାପ୍ଟରରେ କଭର କରିବା, ଜାଣିବା ପ୍ରୋଗ୍ରାମିଂ ଲେଖିବାର, ପ୍ରୋଗ୍ରାମିଂ କରିବାର ପ୍ରପର ଗାଇଡଲାଇନ୍ସ ତାର କଣ ରହୁଛି। ମାନେ ବଡ ବଡ ଲୋକ ଯୋଉ ବହୁତ ଲେଖିଛନ୍ତି, ରୁଲ ବାହାର କରିଛନ୍ତି, ତା ରୁଲ୍ସକୁ ଫଲୋ କରିକି ଗଲେ କେମିତି କଣ ବେନିଫିଟ୍ସ ରହୁଛି, କଣ ରହୁଛି, ଏଭ୍ରିଥିଙ୍ଗ ଅଲ୍ ଡିଟେଲ ଡିସ୍କସନ କରିବା। ତ ଭିଡିଓ ଟିକେ ପୁରା ପର୍ଯ୍ୟନ୍ତ ଦେଖ। ତ ଭିଡିଓ ଟିକେ ଯଦି ଭଲ ଲାଗିବ, ଦେନ୍ ଡେଫିନେଟଲି ଭିଡିଓ ଟିକେ ଲାଇକ୍ କରିବ, ତମ ସାଙ୍ଗମାନଙ୍କ ସହିତ ସେୟାର। ତ ଆରମ୍ଭ କରିବା। Some coding practices or techniques were discouraged. ଆମର କଣ, some coding practices and technology are discouraged Not because they are bad or they are that bad programs who use them are not skilled, but because there are better ways to write. ତ ଆମର ବହୁତ ସାରା ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍ ରହିଛି, ବହୁତ ସାରା କୋଡିଂ ପ୍ରାକ୍ଟିସେସ୍ ରହିଛି ଆମର। ଶୁଣ, ତ ଯେତିକି ସବୁ କୋଡିଂ ପ୍ରାକ୍ଟିସେସ୍ ରହିଲା, ମ୍ୟାକ୍ସିମମ୍ ଜାଗାରେ ତମକୁ ଟିଚର୍ସ କହିବେ ଏମିତି ନର୍ମାଲ, ମାନେ ଦେଖ, ନନ୍ IT teacher ଆସିକି IT ବି ପଢେଇ ଦେଇକି ପଳଉଛନ୍ତି ମ୍ୟାକ୍ସିମମ୍ କଲେଜରେ। ତମେ ଯଦି ଫେସ୍ କରିବ, ଫେସ୍ କରିଛ, ଦେନ୍ କମେଣ୍ଟ ସେକ୍ସନରେ ଜଣେଇବ କିଏ ଏମିତି ଫେସ୍ କରିଛ। ମ୍ୟାକ୍ସିମମ୍ ଜାଗାରେ ନନ୍ IT teachers ଆସିକି ପଢେଇ ଦେଇକି ଯାଉଛନ୍ତି। ତ ସେମାନେ ଜାଣିନାହାନ୍ତି ପ୍ରୋଗ୍ରାମିଂର ଲେଖିବାର କଣ ଇଏ ସିଏ, ଖାଲି ଥିଓରି ବହିର ଯାହା ଦେଖିକି ବେସିକାଲି ସେଇଆ କହିଦେଇକି ଗାଇଦେଇକି ପଳେଇଲା। ତ ଜିନିଷଟା ପାଠରୁ ବୁଝିବାର ଅଛି, ଜିନିଷଟା ଜାଣ। ତ ଆମର ବେସିକ କଣ କହିଲ, ବହୁତ ସାରା କୋଡିଂ କେମିତି ଲେଖାଯାଏ, କଣ ପ୍ରପର ୱେରେ, ସେଟା ପିଲାଙ୍କୁ କେହି ଜଣାନ୍ତି ନାହିଁ। ତ ଜଣାନ୍ତି ନାହିଁ ଯେହେତୁ ପିଲା ଜାଣିପାରନ୍ତିନି, ତ ମାନେ ଆସିଲେ ବଳଦ ଭଳିଆ, ଘୋଷା ବଳଦ ଭଳିଆ ଖାଲି ଦେଇକି ଲେଖିଥାନ୍ତି। ମ୍ୟାକ୍ସିମମ୍ ପିଲା ବି ପ୍ରୋଗ୍ରାମିଂ ଘୋଷନ୍ତି ୟାର। ତ ସେ ଜିନିଷ କରିବ ନାହିଁ। କୋଡିଂ କେବେ ବି ଘୋଷିବ ନାହିଁ। କୋଡିଂ ହଉଛି ଗୋଟେ ବୁଝା ପାଠ, ଲଜିକ ପାଠ। ଲଜିକ ଡେଭଲପମେଣ୍ଟ କର, କୋଡିଂ ଅଟୋମେଟିକାଲି ହବ। ତ ବେସିକାଲି ବହୁତ ସାରା କୋଡିଂ ପ୍ରାକ୍ଟିସେସ୍ ରହିଲା, ଟେକ୍ନିକ୍ସ ରହିଲା, ଯାହାକି ବହୁତ ହି ଗନ୍ଦା, କହିବାକୁ ଗଲେ ଖରାପ, ଡିସ୍କରେଜ, ମାନେ ବ୍ୟାଡ ହାବିଟ ଯୋଉଟା। କଣ ପାଇଁ ନା ସେମାନେ କଣ କରନ୍ତି, because they are not bad, ମାନେ they are bad or that programmers use them are not skilled। ମାନେ କଣ, ସେମାନେ ହଉଛନ୍ତି ଖରାପ। ବୁଝିପାରିଲେ? ମାନେ ଜିନିଷଟା ଦେଖ, କ୍ଲାରିଟି ଦଉଛି, ମୁଁ ଦଉଛି ଫେଭର ତମକୁ, ଜିନିଷଟାର ଦଉଛି କ୍ଲାରିଟି ତମକୁ ଗୋଟେ ପଳେଇ ଆସିବ। ବହୁତ ସାରା କୋଡିଂ ଲାଙ୍ଗୁଏଜ, କୋଡିଂ ପ୍ରାକ୍ଟିସେସ୍ ଏମିତି ଅଛି ଯୋଉଟା କି ତାର ଟେକ୍ନିକ୍ସ ଗୁଡାକ ବେକାର, ବହୁତ ହି ବେକାର, କହିବାକୁ ଗଲେ ଅପରିଷ୍କାର ଯାହା ବି। ତ ସେମାନେ ନା କି ସେମାନେ ଖରାପ, ମାନେ ନା କି ସେ ଯୋଉ କୋଡିଂ ପ୍ରାକ୍ଟିସେସ୍ ଖରାପ, ନା କି ପ୍ରୋଗ୍ରାମ ଯୋଉମାନେ ଲେଖୁଛନ୍ତି, ସେ ଯୋଉ କୋଡିଂ ଲାଙ୍ଗୁଏଜ ୟୁଜ କରିକି ଯୋଉ ପ୍ରୋଗ୍ରାମ କରୁଛନ୍ତି ପ୍ରୋଗ୍ରାମର ମାନେ, ସେ ସ୍କିଲ୍ଡ ନୁହେଁ। ସେମାନେ ହୁଏତ ସ୍କିଲ୍ଡ ହେଇପାରନ୍ତି, ହୁଏତ ସେମାନେ ଖରାପ ନ ହେଇପାରନ୍ତି, ଭଲ ହେଇପାରନ୍ତି। କଣ ପାଇଁ ନା ଜାଣିନାହାନ୍ତି ଯେ ବେଟର we କେମିତି ଲେଖନ୍ତି। ସେମାନେ ଖରାପ ନୁହେଁ, ଆକ୍ଚୁଆଲି ସେମାନେ ଖରାପ ନୁହେଁ କି ଯୋଉ ବି ପ୍ରୋଗ୍ରାମର୍ସ ଲେଖୁଛନ୍ତି, ସେ ମାନେ ଜାଣିଛନ୍ତି, ଜିନିଷ ଜାଣିଛନ୍ତି, କିନ୍ତୁ ସେମାନେ ପାଠ ଜାଣିଛନ୍ତି, ସ୍କିଲ୍ଡ ଜାଣିଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ପ୍ରୋଗ୍ରାମିଂ ଲାଙ୍ଗୁଏଜଟାକୁ ଲେଖନ୍ତି କେମିତି, ପ୍ରପର ୱେରେ କେମିତି ସେଟାକୁ ରିପ୍ରେଜେଣ୍ଟ କରାଯାଏ ବା ତାକୁ ଲେଖାଯାଏ। So if you are using to coding language, coding in Java or another language, it might feel strange to change your habits. ଯଦି ତମେ ଦେଖ, ମୁଁ ଏଇନା ଅଧିକା ତମକୁ HTML ପଢେଇବି, HTML ତମେ ଫାଷ୍ଟ ଫାଷ୍ଟ ତମକୁ ଅବାଗିଆ ଲାଗିବ, ଜାଭା ବି ଅବାଗିଆ ଲାଗିବ ତମକୁ। ଜାଭାରୁ ଏଇନା ଆଉ ଗୋଟେ ଯଦି ପାଇଥନକୁ ଗୋଟେ ନେଇଯିବି କି ସି କୁ ଗୋଟେ ଲାଙ୍ଗୁଏଜ ନେଇଯିବି, ତମକୁ ଟିକେ ଅଲଗା ଲାଗିବ କି ନାଇଁ? ସି ସହିତ ଫାମିଲାର ହବାକୁ ତମକୁ ଟିକେ ଆଦତ ପକେଇବାକୁ, ଟିକେ ହାବିଟ୍ସ ତମର ପକେଇବାକୁ ଟିକେ ଟାଇମ ଲାଗିବ କି ନାହିଁ? ତ ସେଇ ଜିନିଷ ଆମର କହିଲେ। However, being a good team player means being willing to put aside your personal preferences for the sake of them. ତାପରେ ବି ତମେ ଗୋଟେ ଟିମ୍ ପ୍ଲେୟାର ହିସାବରେ ତମର ଯାହା ବି କିଛି ରହିବ, ତମେ ଯୋଉ ହିସାବରେ ନିଜ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ନିଜ ହିସାବରେ କେମିତି କଣ ଲେଖିବ, କଣ କରିବ, ନିଜର ପର୍ସନାଲ ପ୍ରିଫରେନ୍ସେସ୍ ସେଟା ରହିଲା, ତମେ ଯାହା ବି କିଛି କରିପାରିବ। ତ following common guidelines makes the code easier to read, understand and maintain, which benefits everyone. ତ ଯାହା ବି କିଛି ଆମେ ଏବେ ପଢିବାକୁ ଯାଉଛୁ କଣ ନା ଯାହା ବି କିଛି କିଛିଟା ଗାଇଡଲାଇନ୍ସ ପଢିବା। ଗାଇଡଲାଇନ୍ସ କଣ ନା ସିଏ କଣ କରିବ ନା ଆମର କୋଡଟାକୁ ଇଜି କରିଦବ ରିଡ କରିବା ପାଇଁ, ମାନେ କୋଡଟାକୁ ପଢିବା ପାଇଁ ବହୁତ ଇଜି କରିଦବ, ତା ସହିତ ବୁଝିବା ପାଇଁ ଇଜି କରିଦବ, ତା ସହିତ ମେଣ୍ଟେନ କରିବା ପାଇଁ ଇଜି କରିଦବ। କାହା ପାଇଁ? ସମସ୍ତଙ୍କ ପାଇଁ। ଯିଏ ବି ଗୋଟେ ନର୍ମାଲ ଲୋକ ଆସିବ କି ଫାର୍ଷ୍ଟ ଆସିବ, ସେ ବୁଝିପାରିବ, ଜାଣିପାରିବ, ସବୁବେଳେ କ୍ଲିନ ରଖିବ ଜିନିଷଟାକୁ। ତ ଜାଣେ ଜଣା। These guidelines are necessarily somewhat dull. ତ ଏଇ ଯୋଉ ଗାଇଡଲାଇନ୍ସ ଟା ନେସେସରିଲି କଣ ନା somewhat dull. They also mention features that you may not yet have seen in the class. ସେମାନେ କିଛିଟା ମେନସନ କରିବେ ଫିଚର୍ସ, ସେମାନେ ବି ତମେ କ୍ଲାସରେ ବି ଜାଣିନଥିବ ସେ ଜିନିଷ ସେମାନେ ମାନେ ଇଏ କରିବେ। ଏଇଭଳିଆ କିଛି ଅଛି। ତ ଜାଣିନାହାନ୍ତି ଜିନିଷ, ତ ଆଜି ତମକୁ ମୁଁ ଜାଣେଇବି କେମିତି ଜାଣିବା ପ୍ରୋଗ୍ରାମିଂ ଗାଇଡଲାଇନ୍ସ, କେମିତି କଣ ଲେଖିବାର ପ୍ରୋଗ୍ରାମିଂ ଷ୍ଟାଇଲ, ସେ ଷ୍ଟ୍ରକ୍ଚର କଣ, କେମିତି ଡିଟେଲ ଜାଣିବା। ତ let's explore these areas in more detail. ଏଇ ଏରିଆଜରେ ଆମେ ଏକ୍ସପ୍ଲୋର କରିବା। ଫାର୍ଷ୍ଟ ରହିଲା ଆମର ନେମିଂ କନଭେନସନ। ତ ନେମିଂ କନଭେନସନ୍ସ ବେସିକାଲି କଣ କହିଲା? Naming conventions are rules for naming variables, method, classes and other identifiers. ତ ବେସିକାଲି ନେମିଂ କନଭେନସନ୍ସ ପିଲାମାନେ, ନେମିଂ କନଭେନସନ୍ସ ମିନ୍ସ ଆମେ ନାଁ କେମିତି ଦବା, କୋଉ ଉପାୟରେ ଦବା, ତାକୁ କୋଉ ଟାଇପର ଦବା, କୋଉଟା କେସ୍ ସେନ୍ସିଟିଭ ରହିବ, କୋଉଟା କେସ୍ ଇନସେନ୍ସିଟିଭ ରହିବ। ତ ସେଇ ଜିନିଷ ଦେଖିବା, କୋଉଠି ବଡ ରହିବ, କୋଉଠି ଛୋଟ ରହିବ, ଯାହା ବି କିଛି।
ତ naming conventions are rule for naming. ତ ନେମିଂ କନଭେନସନ୍ସ ଆମର ରୁଲ କାହାକୁ ନେମ୍ କରିବାରେ, ଫର ନେମିଂ, ଆମର ନେମିଂ କରିବାରେ ଭ୍ୟାରିଏବଲକୁ, ମେଥଡକୁ, କ୍ଲାସେସକୁ ଆଉ ଆଇଡେଣ୍ଟିଫାୟରକୁ। ଆମର ଏଇ ଚାରିଟା ପାଞ୍ଚଟା ଯାହା ବି ତମେ ନେମିଂ ଆମର କରିବ, ନେମିଂ କନଭେନସନ୍ସ ଆମର ରୁଲ୍ସ କାହା ପାଇଁ ନା ନେମିଂ କରିବା ପାଇଁ, କାହାର? ଭ୍ୟାରିଏବଲର, ମେଥଡର, କ୍ଲାସେସର ଆଉ ଆଇଡେଣ୍ଟିଫାୟର, ଆମର ଯାହା କିଛି ଅଦର ଆଇଡେଣ୍ଟିଫାୟର ରହିଲା। Consistent naming makes code more reliable and understanding, readable and understandable. ଆମର ଯେତିକି କନସିଷ୍ଟେଣ୍ଟ ନେମିଂ ରହିଲା, କନସିଷ୍ଟେଣ୍ଟ ନେମିଂ ଆମର କଣ କରୁଛି ନା ମେକ୍ସ କୋଡ, ମାନେ କୋଡ ମାନେ ବନଉଛି କଣ ନା ମୋର ରିଡେବଲ, ବଢିଆ ସେ ପଢିପାରିବ, ଆଉ ଅଣ୍ଡରଷ୍ଟାଣ୍ଡେବଲ, ମାନେ ବୁଝିପାରିବ। ମାନେ କନସିଷ୍ଟେନ୍ସି ଯୋଉଟା ବଡ ଛୋଟ ଲେଖିବା କଥା, ସେଇ ଜିନିଷଟା ତମେ ଆକୁରେଟଲି ଯଦି ଲେଖିବ, ଜଣେ ଏଇଟା ଜାଣିପାରିବ ଏଇଟା ମେଥଡ ବା କ୍ଲାସ କି ଯାହା ବି। ତ ସେଇ ଜିନିଷ କହିଲା। ତ ତାପରେ ଆମର ତାର ସବ୍ ପଏଣ୍ଟ କଣ କହିଲା? ଭ୍ୟାରିଏବଲ୍ସ ଆଣ୍ଡ ମେଥଡରେ କଣ କରିବ? Typically use camel case. Camel case କେମିତି? ଏମିତି ଯେମିତି ଲେଖା ହେଇଛି ସେମିତି ଲେଖିବ। କ୍ୟାମେଲ କେସ୍ ମିନ୍ସ ଫାର୍ଷ୍ଟ ଛୋଟ ରହିବ, ତାପରେ ଆଉ ଗୋଟେ ୱାର୍ଡ ର ବଡ ହେବା, ମାନେ ଆଉ ଗୋଟେ ୱାର୍ଡ ଆରମ୍ଭ କର, ଫାର୍ଷ୍ଟ ଲେଟରଟା ବଡ ରହିବ, ଦିଟାଙ୍କ ଭିତରେ କିଛି ସ୍ପେସ୍ ରହିବ ନାହିଁ, ଲଗେଇକି ରହିବ। Starting with a lower case letter and capitalize each new word means ଦେଖ, ଫାର୍ଷ୍ଟ ଲେଟରଟା ତମେ ଛୋଟ କରିବ, ଫାର୍ଷ୍ଟ ଷ୍ଟାର୍ଟିଂରୁ ସବୁରା ଛୋଟ ହବ, ସବୁ ମିନ୍ସ ଯାହା ବି ସ୍ମଲ ଲେଟର ସବୁ ରହିବ। ତାପରେ କ୍ୟାମେଲ କେସ୍, କେସ୍ ଟା ତମେ କେମିତି ଲେଖ? ସ୍ପେସ୍ ଦେଇକି ଏମିତି ଲେଖ। ତ ସ୍ପେସ୍ ନଦବନି, ପୁରା ଲଗେଇକି ଲେଖିବ। ଆଉ ଗୋଟେ ନ୍ୟୁ ୱାର୍ଡ ର ଫାର୍ଷ୍ଟ ଲେଟରଟା ବଡ ହବ। ଯେମିତିକି ଏକ୍ସାମ୍ପଲ ଦେଖ ଏଠି, user name, user name, user ଆଉ ନେମ୍ ଭିତରେ ସ୍ପେସ୍ ଦିଅ, ଏଠି ଦବନି, ପୁରା ଲଗେଇକି ରଖିବ। ୟୁଜରଟା ଛୋଟ ରହିବ, ନେମ୍ ର ଏନ୍ ଟା ବଡ ରହିବ। ସେମିତି କାଲକୁଲେଟ ଟୋଟାଲ, ତ ସବୁରା ଫାର୍ଷ୍ଟ ରୁ ଛୋଟ ହବ, ଆଉ ଗୋଟେ ୱାର୍ଡ ର ଫାର୍ଷ୍ଟ ଲେଟରଟା ବଡ ହବ। ତ ଏମିତି ନେମିଂ କନଭେନସନ କାହାକୁ କରିବ ନା ଭ୍ୟାରିଏବଲ କୁ କରିବ, ମେଥଡ କୁ କରିବ। This style is easy to read and widely used in many programming languages. ତ ଏଇ ଷ୍ଟାଇଲଟା ଆମର ବହୁତ ହି ଇଜି ଟୁ ରିଡ୍ ହବ ଏଇ ଷ୍ଟାଇଲ, ଆଉ ବହୁତ ହି ପ୍ରୋଗ୍ରାମିଂ ଲାଙ୍ଗୁଏଜେସରେ ୱାଇଡଲି ୟୁଜ ହଉଛି। ତାର କ୍ଲାସେସ୍ କୁ କେମିତି ନେମିଂ କରିବେ? Usually named using Pascal case. ତ ଆମର କ୍ଲାସେସ୍ ସବୁ ଗୁଡାକୁ ପାସ୍କାଲ କେସ୍ ରେ କରନ୍ତି। ଏଇଟା ଆମର କ୍ୟାମେଲ କେସ୍ ରହିଲା। କ୍ୟାମେଲ କେସ୍ କେମିତି ତମେ ଜାଣିଲ? ଫାଷ୍ଟ ଛୋଟ ହବ ଆଉ ପ୍ରତି ଲେଟରର ଫାଷ୍ଟ ୱାର୍ଡ ବଡ ହବ, କ୍ୟାପିଟାଲ ହବ। କିନ୍ତୁ ପାସ୍କାଲ କେସ୍ ରେ ପ୍ରତି ୱାର୍ଡ ଟା ସବୁବେଳେ ବଡ ହଉଥିବ, ଲାଗିକି ରହିବ ସବୁ ଜିନିଷ, କିନ୍ତୁ ପ୍ରତି ୱାର୍ଡ ଟା ଫାଷ୍ଟରୁ ହିଁ ପ୍ରତି ୱାର୍ଡ ର ଫାଷ୍ଟଟା ବଡ। ତ where each word start with a capital letter. ସବୁ ୱାର୍ଡ ଷ୍ଟାର୍ଟ ହବ କୋଉଥିରେ? Capital letter. User profile ଯେମିତି ୟୁ ଟା ବଡ, ପି ଟା ବଡ, ଦେଖ ଅର୍ଡର ମ୍ୟାନେଜର ଯେମିତି ଓ ଟା ବଡ, ଏମ୍ ଟା ବଡ। This conventions help distinguish class names from variable and method. ଏଇ ଯୋଉ କ୍ଲାସ ନେମ୍ ଟା ଏମିତି ତମେ ପାସ୍କାଲ କେସ୍ ରେ ଦବ, କ୍ଲାସେସ୍ ନେମ୍ ଟା, ଆଉ ମେଥଡ ନେମ୍ ଟା କ୍ୟାମେଲ କେସ୍ ରେ ଦବ। ଏଇ ଜିନିଷଟା ତମେ ଯେତେବେଳେ ଦବ, କ୍ଲାସ ଆଉ ମେଥଡସ୍ ଆଉ ଭ୍ୟାରିଏବଲ ସବୁ ଅଲଗା ଅଲଗା ଜଣା ପଡିବ। କନଷ୍ଟାଣ୍ଟସ କଣ କରିବ? କନଷ୍ଟାଣ୍ଟସ କୁ କେମିତି ନେମିଂ କରିବ? Naming using upper case. Upper case ଆଉ ସ୍ପେସ୍ ତମେ ଯଦି ଦେବାକୁ ଚାହୁଁଛ, ଅଣ୍ଡରସ୍କୋର ୟୁଜ କରିପାରିବ, with underscore to separate words. ଆମର ନେମିଂ କେମିତି କରିବ ନା ଅପର କେସ୍ ରେ ଦବ କାହାକୁ? କନଷ୍ଟାଣ୍ଟସ ଗୁଡାକୁ। ଆଉ ସ୍ପେସ୍ ତମେ ଯୋଉ ଦଉଛ ଅଲଗା କରିବା ପାଇଁ ସେପାରେଟ ଦିଟା ୱାର୍ଡ କୁ, ତ ଅଣ୍ଡରସ୍କୋର ଦବ, ସ୍ପେସ୍ ଦେଲେ ହବ ନାହିଁ, ଭୁଲ ଲେଖିବ, ଏରର ଆସିବ। ଏକ୍ସାମ୍ପଲ ଯେମିତି ମ୍ୟାକ୍ସ କନେକ୍ସନ୍ସ, ମ୍ୟାକ୍ସ ଆଉ କନେକ୍ସନ୍ସ ଭିତରେ ସ୍ପେସ୍ ଅଛି, ତ ଏଟା ଆମର ଅଣ୍ଡରସ୍କୋର ରହିଲା, ଏଟା ସବୁ କ୍ୟାପିଟାଲାଇଜ ୱାର୍ଡରେ ରହିବ। PI. This makes constants stand out, signaling and their value should not change. ତ ଏଇ ଆମର କନଷ୍ଟାଣ୍ଟସ ଗୁଡାକୁ ଷ୍ଟାଣ୍ଡ ଆଉଟ୍ କରେ ଆଉ ସିଗ୍ନାଲିଂ କରେ ଯେ ତାଙ୍କର ଭ୍ୟାଲୁ କେବେ ଚେଞ୍ଜ ହୁଏନି କନଷ୍ଟାଣ୍ଟ। ସେକେଣ୍ଡ ପଏଣ୍ଟ ଆମର କଣ ରହିଲା? ଇଣ୍ଡେଣ୍ଟେସନ ଆଣ୍ଡ ସ୍ପେସିଂ। ଇଣ୍ଡେଣ୍ଟେସନ କଣ ନା ଲେଖିବାର ଷ୍ଟାଇଲ କଣ କେମିତି, ଆଉ ସ୍ପେସିଂସ କେମିତି କଣ ଦବ। ବେସିକାଲି କଣ କହିଲା? Proper indentation and spacing improve the readability of code by visualizing, organizing the code structure. Proper indentations use କରିବ। Indentations means proper way ରେ, alignment ରେ ଲେଖିବ କୋଡ ତମେ। ଆଉ ସ୍ପେସିଂ, ଯୋଉଠି ଯୋଉ ଜାଗାରେ ସ୍ପେସ୍ ଦବାର ଦରକାର ଥିବ ସେ ଜାଗାରେ ଦବ, ଅଯଥା ଦବନି, ନହେଲେ ଏରର ଆସିବ। ଇମ୍ପ୍ରୁଭ ଦ ରିଡେବିଲିଟି, ଆମର ପଢିବାର କ୍ଷମତା ଶକ୍ତିଟା ବଢିବ, ମାନେ ଜଳ ଜଳ କରିକି ଜଣା ପଡିବ ଯେ ଏଇ ଜିନିଷଟା ଇଏ, ସେଇ ଜିନିଷଟା ସେ of code by visually organizing the code structure. ଜଣେ ଖାଲି ଦେଖିଦେଲେ କହିଯିବ କୋଡ ଷ୍ଟ୍ରକ୍ଚରଟା କୋଉଟା କଣ ଜିନିଷ। ତାର ସବ ପଏଣ୍ଟ ଆଇଲା ଇଣ୍ଡେଣ୍ଟେସନ। ଫାର୍ଷ୍ଟ କଣ କହିଲା ନା କୋଡ ବ୍ଲକ୍ସ। ଆମର ଯେମିତି ଏକ୍ସାମ୍ପଲ ଆମର କୋଡ ବ୍ଲକ୍ସ ରେ ଆମେ ଯୋଉ କରନ୍ତି ଜିନିଷ, ତ କୋଡ ର ଯାହା ବି କିଛି ବ୍ଲକ୍ସ ରହିଲା, ଯେମିତିକି ତାର ଏକ୍ସାମ୍ପଲ ଲୁପ୍ସ ରହିଲା, କଣ୍ଡିସନ୍ସ, କଣ୍ଡିସନାଲ୍ସ ରହିଲା, ଫଙ୍କସନ୍ସ ବଡିଜ ରହିଲା, should be identified Consistently. ମାନେ ଦେଖ, ତମେ ମେଥଡଟା କୋଉ ଜାଗାରେ ଲେଖିଲ କିମ୍ବା ଆମର ଲୁପ୍ସଟା କୋଉଠି ଲେଖିଲ, କଣ୍ଡିସନ୍ସ କୋଉଠି ପକେଇଲ, ଫଙ୍କସନ୍ସ ର ବଡି କୋଉଠୁ ଆରମ୍ଭ କଲ, ସେ ସବୁ ଜିନିଷ ଆମର କଣ ରହିବ? ଇଣ୍ଡେଣ୍ଟେଡ ହବା ଦରକାର, କନସିଷ୍ଟେନ୍ସି ୱେରେ ଆମର ହବା ଦରକାର indented. A common practice is to use four spaces for indentation level. ଆମର କମନ ପ୍ରାକ୍ଟିସ କଣ ନା ଆମର ୟୁଜ କରିବା ଫୋର, ଚାରିଟା ସ୍ପେସେସ୍ ଫର ଇଣ୍ଡେଣ୍ଟେସନ୍ସ, ଚାରିଟା ସ୍ପେସେସ୍ ଇଣ୍ଡେଣ୍ଟେସନ୍ସ ଲେଭେଲରେ ଚାରିଟା ସ୍ପେସେସ୍ ୟୁଜ କରିବା। But some guidelines specify different amounts. ଆମର କିଛିଟା ଗାଇଡଲାଇନ୍ସ ରହିଛି ଯାହାକି ଡିଫରେଣ୍ଟ ଆମାଉଣ୍ଟ ସ୍ପେସିଫାଇ କରେ, ଯେମିତିକି ଟୁଟା ତିନିଟା ସ୍ପେସେସ୍। ସ୍ପେସ୍ କଣ କହିଲା? ସ୍ପେସେସ୍ ରହିଲା, ଇନକ୍ଲୁଡିଂ ସ୍ପେସେସ୍ ଆରାଉଣ୍ଡ ଅପରେଟର୍ସ। ଯେମିତି ଆମର ଅପରେଟର୍ସ ରେ ସବୁ ସ୍ପେସେସ୍ ଇନକ୍ଲୁଡ କରିବ। ଯେମିତିକି ଏକ୍ସାମ୍ପଲ ଦେଖ, ଆମେ ଗୋଟେ ଅପରେଣ୍ଡ ଆଉ ଅପରେଟର ଭିତରେ ସ୍ପେସ୍ ଦେଇଛନ୍ତି ନାଇଁ? ଏ ପ୍ଲସ୍ ବି ତ ଏମିତି ଲଗେଇକି ଲେଖିନାହାନ୍ତି, ସ୍ପେସ୍ ମଝିରେ ଦିଆଯାଇଛି ଅପରେଟର ଆଉ ଅପରେଣ୍ଡ ଭିତରେ। ତା ସହିତ କମା ଦେଲ, କମା ଦେଇକି ପୁଣି ଅପରେଟର ଆରମ୍ଭ ଆଗରୁ ସ୍ପେସ୍ ଦିଆଯାଇଛି, ତାପରେ ଅପରେଟର ଅପରେଣ୍ଡ ଭିତରେ ସ୍ପେସ୍ ଦିଆଯାଇଛି। ଆଫ୍ଟର କମାଣ୍ଡ ଏକ୍ସାମ୍ପଲ ଆମର ମାଇ ଫଙ୍କସନ, କମା ପରେ ସ୍ପେସ୍ ଦବ, ଏଇଭଳିଆ ଲେଖିବ। ଆଣ୍ଡ ଆଫ୍ଟର କିୱାର୍ଡ, ଅପରେଟରରେ ଦବ, ତାପରେ ଆଫ୍ଟର କମା ପରେ ଗୋଟେ ସ୍ପେସ୍ ଦବ ଆଉ କିୱାର୍ଡ ପରେ ଗୋଟେ ସ୍ପେସ୍ ଦବ। କିୱାର୍ଡ ତମେ ଯାହା ବି କିଛି ଲେଖିବ ଏଇଠି, ତାପରେ ତମେ ଦବ ସ୍ପେସ୍ ବେସିକାଲି। ତ ନେକ୍ସଟ ଆମର କଣ କହିଲା ନା 3 ନମ୍ବରରେ କହିଲା ବ୍ରେସିଂ ଷ୍ଟାଇଲ। ତ ବ୍ରେସିଂ ଷ୍ଟାଇଲ ମିନ୍ସ କଣ କହିଲା? Bracing style refers to how the place opening and closing braces. ତ ବ୍ରେସିଂ ଷ୍ଟାଇଲ କଣ କହିଲା ନା କେମିତି କୋଉ ୱେରେ ତମେ କର୍ଲି ବ୍ରାସେସ୍ ଓପନ କରୁଛ ବା ଆମର ପ୍ୟାରେନ୍ଥିସିସ୍ ଓପନ କରୁଛ ବା ସ୍କୋୟାର ବ୍ରାକେଟ ୟୁଜ କରୁଛ, ବ୍ରାସେସ୍ ସବୁ କେମିତି ଓପନ କରିବ, କ୍ଲୋଜ କରିବ ତମ କୋଡରେ। କମନ ଷ୍ଟାଇଲ ଇନକ୍ଲୁଡ ବେସିକାଲି ଆମର ରହିଲା କେ ଆଣ୍ଡ ଆର୍ ନା କର୍ନିଘାନ ଆଣ୍ଡ ରିଚେ। ତ ଦି ଜଣ ଆମର ଇଏ କରିଥିଲେ, କର୍ନିଘାନ ଆଉ ରିଚେ, ଏଇ ଦି ଜଣ ଆମର ସାଇଣ୍ଟିଷ୍ଟ ବାହାର କରିଥିଲେ K and R. The opening braces is on the same line as the statement. ତ ଆମର ଓପନିଂ ଲାଇନ ଟା କମ ପାଇଁ ଓପନିଂ ବ୍ରେସେସ୍ ଟା ସବୁବେଳେ ସେମ୍ ଲାଇନ ର, ଷ୍ଟେଟମେଣ୍ଟ ର ସେମ୍ ଲାଇନ ରେ ରହିବ। Closing, the style is compared to widely use. ତ ତାର ଯଦି ଦେଖିବ ଓପନିଂ ବ୍ରାସେସ୍ ଟା କଣ ନା ଏକ୍ସାମ୍ପଲ ଟା ତମେ ଏଇଠି ଦେଖିବ, ଯଦି if condition ସେଇଆ, ତାପରେ ମୋର ବ୍ରାସେସ୍ କରିବାର ମନ ଅଛି, ମୁଁ ସେଇ ଲାଇନରେ ଓପନିଂ ବ୍ରାସେସ୍ ଟା ଦେବି। ତ opening braces is on a new line. ଆଲେମାନ କଣ? ତ ଆଲେମାନ ଆମର କଣ କହିଲେ? କର୍ନିଘାନ ଆଉ ରିଚେ କଣ କହିଥିଲେ ନା ସାଇଣ୍ଟିଷ୍ଟଙ୍କର ମତ ଅଲଗା ଅଲଗା, ତମେ ଯୋଉ ହିସାବରେ ତମେ ବି ଲେଖିପାରିବ, ଏଇ ଦିଟା ମେଥଡରୁ ତମେ ଯୋଉମିତି ଲେଖିପାରିବ। ତ କର୍ନିଘାନ ଆଉ ରିଚେ କହିଲେ ନା ଓପନିଂ ବ୍ରାସେସ୍ ଟା ଆମର ସେମ୍ ଲାଇନରେ ରହିଲା। ଏକ୍ସାମ୍ପଲ ଦେଖିଲେ। ଆଲାମାନ କଣ କହିଲେ ନା ଓପନିଂ ବ୍ରାସେସ୍ ଟା ଗୋଟେ ନ୍ୟୁ ଲାଇନରେ ଲେଖିବ। ତମେ ଏମିତି ବି ଲେଖିପାରିବ ତାର ଏକ୍ସାମ୍ପଲ। ତ ଇଫ୍ ଲେଖିଲ, ତାପରେ ତମେ ଓପନିଂ ବ୍ରାକେଟ ଦେଲ, କୋଡ ଲେଖିଲ, କ୍ଲୋଜିଂ ବ୍ରାକେଟ କଲ। ତ this style makes the code easier to read, especially in languages like C#. ତ ଏଇ ଷ୍ଟାଇଲଟା ଆମର ମେକ୍ସ କରେ କୋଡ ଇଜିୟର ଟୁ ଇଏ, ଯାହାକି ଲାଇକ୍ ଯେମିତିକି ଲାଙ୍ଗୁଏଜ ଆମର C# ରହିଲା। ତ choose a style and use it consistently throughout your code base. ତ ଆମେ ଆ ଭିତରୁ ଗୋଟେ ଷ୍ଟାଇଲ, ତମେ କର୍ନିଘାନ ଆଉ ରିଚେ, କେ ଆଣ୍ଡ ଆର୍ ଯଦି ଚୁଜ୍ କରିବ, ଷ୍ଟାଇଲ ଚୁଜ୍ କର, ନହେଲେ ଆଲାମାନ ଚୁଜ୍ କର, ଯୋଉଟା ବି କହିବା କନସିଷ୍ଟେନ୍ସି ୱେରେ ତମେ ୟୁଜ କରିବ ବେସିକାଲି ସେଟାକୁ କହିଲେ। ନେକ୍ସଟ କଣ କହିଲା ନା ଆଭଏଡିଂ ମ୍ୟାଜିକ ନମ୍ବର୍ସ। ବେସିକାଲି ଏଟା କଣ କହିଲା? Magic numbers are hard coded numerical values that appear without an explanation. ତ ମ୍ୟାଜିକ ନମ୍ବର୍ସ କଣ କହିଲା? ଗୋଟେ hard coded numerical values, magic number ଗୁଡାକ ଯାହାକି ଆପିୟର ହୁଅନ୍ତି ଗୋଟେ ୱିଦାଉଟ୍ ଏକ୍ସପ୍ଲାନେସନ୍ସ ରେ ଆପିୟର ହୁଅନ୍ତି, make code harder to understand and maintain because their purpose is not clear. ସେମାନେ ଗୋଟେ ୱିଦାଉଟ୍ ଏକ୍ସପ୍ଲାନେସନ୍ସ ରେ ଆସନ୍ତି, ଯେହେତୁ ତାଙ୍କର ୱିଦାଉଟ୍ ଏକ୍ସପ୍ଲାନେସନ୍ସ ରେ ଆସନ୍ତି, ପର୍ପୋଜ ଟା କ୍ଲିୟର ନଥାଏ, ସେଇଟା ପାଇଁ ଦେ ମେକ୍ କରିଦିଅନ୍ତି ଆମର କୋଡ ଟାକୁ ବୁଝିବା ପାଇଁ ହାର୍ଡ କରିଦିଅନ୍ତି ଆଉ ମେଣ୍ଟେନ କରିବା ପାଇଁ ହାର୍ଡ କରିଦିଅନ୍ତି। ତ ବେଷ୍ଟ ପ୍ରାକ୍ଟିସ ତାର କଣ ରହିଲା? Replace magic numbers with named constant that describe their meaning of or purpose. This improves readability and maintenance. ତ ବେସିକାଲି ପିଲାମାନେ ଆମର କଣ କହିଲା? ତ ଇଏ ଜିନିଷ କଣ କହିଲା ନା ସବୁବେଳେ କଣ କରିବ ନା ତମେ ମ୍ୟାଜିକ ନମ୍ବର୍ସକୁ ରିପ୍ଲେସ କରିଦବ କାହା ସହିତ ନା ୱିଥ ନେମ୍ଡ କନଷ୍ଟାଣ୍ଟ ସହିତ ରିପ୍ଲେସ କରିଦବ। ତ ମ୍ୟାଜିକ ନମ୍ବର୍ସ ଗୁଡାକୁ ତମେ କାହା ସହିତ ରିପ୍ଲେସ କରିବ? ଏଇଠି ମୁଁ ସେଟାକୁ ହୋଲ୍ଡ କରିଦଉଛି। ତ ନେମ୍ଡ କନଷ୍ଟାଣ୍ଟ ସହିତ ରିପ୍ଲେସ ବେସିକାଲି କରିଦବ। କେମିତି କଣ ଦେଖିବା ଜିନିଷଟା।
ତ ସିଏ ଆମର ଡେସ୍କ୍ରାଇବ କରିବ କଣ ନା ନେମ୍ଡ କନଷ୍ଟାଣ୍ଟଟା ଆମର ଡେସ୍କ୍ରାଇବ କରିବ their meaning of purpose, ସେମାନେ କଣ ପାଇଁ ୟୁଜ କରୁଛନ୍ତି, ତାର meaning of purpose. This improve readability and make maintenance easier. ଇଏ ଆମର ଇମ୍ପ୍ରୁଭ କରେ, ରିଡେବିଲିଟି ଇମ୍ପ୍ରୁଭ କରେ ଆଉ ମେଣ୍ଟେନାନ୍ସ ଟାକୁ ଇଜିଅର କରିଦିଏ। ବ୍ୟାଡ ପ୍ରାକ୍ଟିସ କୋଉଟା ନା ତମେ ଯଦି ଏମିତି ଲେଖିବ ତ ଭୁଲ। କଣ ପାଇଁ ନା ମ୍ୟାଜିକ ନମ୍ବରକୁ ତମେ ଏଠି ଡାଇରେକ୍ଟଲି ୟୁଜ କଲ। ଦେଖ, 18ଟାକୁ ତମେ ଏଠି ଡାଇରେକ୍ଟଲି ୟୁଜ କଲ। ତମେ ସେଟା କଣ କରିବ ନା ଏଟାକୁ ଗୋଟେ ଭ୍ୟାରିଏବଲ ତମେ ଏଠି କହିବ ଯେ ମ୍ୟାକ୍ସିମମ୍ ଜାଗାରେ ପିଲା ଡାଇରେକ୍ଟଲି ୟୁଜ କରିଦିଅନ୍ତି। ତ ଆକ୍ଚୁଆଲି କୋଡିଂ ଅନୁସାରେ ସେଟା ଭୁଲ ତ ହୁଏନି, ମାନେ ଏରର ତ ଦିଏନି, କିନ୍ତୁ ଏମିତି ୱେରେ ଲେଖିବା ଭୁଲ, କାରଣ ରୁଲ୍ସ ଯାହା କହୁଛି ଲେଖିବା ଭୁଲ। କାରଣ ଏରା ହଉଛନ୍ତି ମ୍ୟାଜିକ ନମ୍ବର। ମ୍ୟାଜିକ ନମ୍ବର ତମେ ଆଭଏଡ କରିବ। ତ ଏଇଟା ସବୁ ଡାଇରେକ୍ଟଲି ତମେ କଣ୍ଡିସନ କେମିତି ଲେଖିବ? ତମେ ଗୋଟେ ଏଟାକୁ ଭ୍ୟାରିଏବଲରେ ଷ୍ଟୋର କରିବ ବା କନଷ୍ଟାଣ୍ଟରେ ଷ୍ଟୋର କରିବ, ନେମ୍ଡ କନଷ୍ଟାଣ୍ଟରେ, ସେଇଟାକୁ ଆଣିକି ତମେ ୟୁଜ କରିବ। ସେମିତି ହେଲେ ତମ ଡାଟାର ସିକ୍ୟୁରିଟି ରହିବ, ସିକ୍ୟୁରିଟି ପର୍ପୋଜ ବେସିକାଲି। ତ ଏଇଠି ଦେଖ, ବ୍ୟାଡ ପ୍ରାକ୍ଟିସ, ତମେ ଯଦି if age direct 18 କରିଦେଲ, ବ୍ୟାଡ ପ୍ରାକ୍ଟିସ। ଗୁଡ ପ୍ରାକ୍ଟିସ କଣ କହିଲା ନା ଫାଇନାଲ ଆମେ ଗୋଟେ ଭ୍ୟାରିଏବଲ କରିଦେଲେ ଲିଗାଲ ଏଜ କୁ ଭ୍ୟାଲୁ ଆସାଇନ କରିଦେଲେ 18। ତାପରେ if else ଆମେ ଚେକ୍ କଲେ ନା ଏଜ ଲିଗାଲ ଏଜ, ଲିଗାଲ ଏଜ ରେ କେତେ ଅଛି? 18 ଅଛି। ତ ଏଠି ଲିଗାଲ ଏଜ ହିଁ ରହିଲା। ତ ଏଇଭଳିଆ ଜିନିଷ ଇଏ କରିବ। ତ ଆମେ ଆଭଏଡ କରିବ ଯେତିକି ମ୍ୟାଜିକ ନମ୍ବର ସବୁ ଆଭଏଡ କରିବ, ଡାଇରେକ୍ଟଲି ଲେଖିବା ବଦଳରେ ସେଟା ସବୁ ନେମ୍ଡ କନଷ୍ଟାଣ୍ଟରେ ସବୁ ଲେଖିକି ୟୁଜ କରିବ। ନେକ୍ସଟ ଆମର କଣ କହିଲା ନା ମେଥଡ ଲେନ୍ଥ ଆଣ୍ଡ କମ୍ପ୍ଲେକ୍ସିଟି। ତ to make code easier to understand and maintain, it's important to keep methods short and simple. ତ ଆମର କୋଡଟାକୁ ବୁଝିବା ପାଇଁ, ଇଜି କରିବା ପାଇଁ ଆଉ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଆଉ ମେଣ୍ଟେନ କରିବା ପାଇଁ ଆମର ଇମ୍ପୋର୍ଟାଣ୍ଟ କଣ ନା keep methods short and simple. Methods ଗୁଡାକୁ ବହୁତ ହି ସର୍ଟ କରିବ, ମାନେ ସିମ୍ପଲି ୱେରେ ରଖିବ ଆଉ ମେଥଡର ଲେନ୍ଥ ଯୋଉ ରହିଲା ସର୍ଟ କରିବ, ମାନେ ତାର ଏତେ ବଡ ବଡ ମେଥଡ ସବୁ ଲେଖିବନି, ସର୍ଟ ସର୍ଟରେ ଲେଖିବ। ମେଥଡ ଲେନ୍ଥ ଆଣ୍ଡ କମ୍ପ୍ଲେକ୍ସିଟିକୁ ମେଣ୍ଟେନ କରିବା ପାଇଁ ମେଥଡ ଲେନ୍ଥ କଣ କହିଲେ limit methods to a certain number of line. Example ଆମର 30 line. Short methods are easier to read and understand. ତ ଲିମିଟ୍ସ କରିବ ମେଥଡ ଗୁଡାକରେ, ପର ମେଥଡରେ ଯେତେଟା ସର୍ଟନ ନମ୍ବର ଅଫ ଲାଇନ୍ସ ରଖିବ, ଯେମିତିକି ଆମର 30ଟା ଲାଇନ ଗୋଟେ ମେଥଡରେ ରଖିଲ, ତ ସେତିକିଟା ହିଁ ରଖିବ। ତ ସର୍ଟ କରିବା ପାଇଁ ମେଥଡସ୍ ଗୁଡାକ, ତାର ରିଡେବିଲିଟି ବଢେଇବା ପାଇଁ ବା ବୁଝିବା ପାଇଁ, ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। କମ୍ପ୍ଲେକ୍ସିଟି ବେସିକାଲି କଣ କହିଲେ method should perform a single task or operation. Avoid methods that try to do too much, which can make them harder to understand and debug. Methods ଆମର କଣ ପାଇଁ ୟୁଜ କରାଯାଏ ପ୍ରୋଗ୍ରାମରେ? Method should perform a single task. Method ଗୁଡାକ ପରଫର୍ମ କରିପାରନ୍ତି, ଗୋଟେ ସିଙ୍ଗଲ ଟାସ୍କକୁ ପରଫର୍ମ କରିପାରନ୍ତି ଅପରେସନ୍ସକୁ। ଆଭଏଡ କରିବା ଆମର କଣ ନା methods that try to do too much. ତ ବେସିକାଲି ଆମ ମେଥଡ୍ସ ଗୁଡାକୁ ଏତେ ହିଁ କାମ କରିବା ନାହିଁ, ସେଇଟାକୁ ଆଭଏଡ କରିବା। ଯାହା କିଛି ଆମେ ଆଭଏଡ କରିବା କେମିତି ନା which can make them harder. ଯଦି ଆଭଏଡ ନ କରିବ, ସିଏ ସେମାନଙ୍କୁ ମେଥଡ୍ସ ଗୁଡାକୁ ହାର୍ଡର କରିଦବ, ମାନେ କଷ୍ଟଦାୟକ କରିଦବ, କଷ୍ଟ କରିଦବ, ଯୋଉଟା କି ବୁଝିବା ପାଇଁ ଆଉ ଡିବଗ କରିବା ପାଇଁ ଆମର ବହୁତ ହି ହାର୍ଡ ହେଇଯିବ। ନେକ୍ସଟ ଆମର କଣ କହିଲା ନା କମେଣ୍ଟିଂ ଡକୁମେଣ୍ଟେସନ। ସରି ପିଲାମାନେ, ମୁଁ ଏଟାକୁ ଟିକେ କ୍ଲୋଜ କରିଦିଏ। ତ ଆମର କଣ କହିଲା ନା କମେଣ୍ଟିଂ ଆଣ୍ଡ ଡକୁମେଣ୍ଟେସନ। ବେସିକାଲି ଏଟା କଣ କହିଲା ନା comments are an essential part of writing maintainable code. Comments କେମିତି ଆମେ ଜାଭାରେ ୟୁଜ କରନ୍ତି, ମୁଁ ତମକୁ କହିଥିଲି ସିଙ୍ଗଲ ଲାଇନ କମେଣ୍ଟ ଆଉ ମଲ୍ଟି ଲାଇନ କମେଣ୍ଟ କେମିତି ୟୁଜ କରନ୍ତି ବେସିକାଲି। ତ କମେଣ୍ଟସ ଗୁଡାକ ଆମର ଗୋଟେ ହଉଛି ଏସେନ୍ସିଆଲ ପାର୍ଟ କାହାର ନା ଗୋଟେ କୋଡକୁ ରାଇଟ କରିବା ଆଉ ମେଣ୍ଟେନ କରିବାରେ କମେଣ୍ଟସ ଗୁଡାକ ହଉଛି ବହୁତ ହି ଏସେନ୍ସିଆଲ ପାର୍ଟ। ତ they help explain the why behind the code decision. ତ ସିଏ ଆମକୁ ହେଲ୍ପ କରନ୍ତି ଯେ ଅଲଗା ଜଣେ କୋଡ ଯଦିକା କୋଡର ଆସିକି ଦେଖିଲା ଆମ କୋଡ, ଯଦିକା ଆମେ କମେଣ୍ଟ ସେକ୍ସନ ଦେଇଥିବା, ତ ସିଏ ଏଇଟା ପଢିକି ଜାଣିପାରିବ ଯେ ଏଇ ଜିନିଷଟା କଣ ପାଇଁ ଲେଖା ହେଇଛି ବେସିକାଲି। ତ ତାର ରିଜନ କଣ, ବିହାଇଣ୍ଡ ର ରିଜନ କଣ ଏଟା ଲେଖିବାର, ସେ ସେଟା ବୁଝିକି ଜାଣିପାରିବ, which might not be obvious just by looking at the code itself. ତ ସିଏ ଆମର ଯୋଉଟା କି ଆମର ଏଇଟା ଲେଖିଦେଲେ ଆମେ କୋଡକୁ ଦେଖୁ ଦେଖୁ ଜଣେ କହିଯିବ ଯେ ହଁ, ଏଇଟା ଏଇଥିପାଇଁ ଲେଖା। Comments for clarity. Every method except a simply one like main or overridden methods should have a comment explaining what it does. ତ ଆମର ସବୁ ମେଥଡର କମେଣ୍ଟ ଲାଇନ ରହିବ, କମେଣ୍ଟ ଲାଇନ ରହିବା ଦରକାର। ସିମ୍ପଲି ଆମର ଯେମିତି କାର ରହିବନି, ତା ମେନ୍ ମେଥଡ ରହିବନି, ଆଉ ଓଭର ରିଡନ୍ ମେଥଡକୁ ଛାଡିକି ଆଉ ସବୁଥିର କମେଣ୍ଟ ରହିବ, ଯାହାକି ଏକ୍ସପ୍ଲେନ କରିବ ମେଥଡଟା କଣ କାମ କରେ, କଣ ପାଇଁ ନିଆହେଇଛି। This is especially important for complex logic or algorithms.
ଆମର କମେଣ୍ଟ ଦେଇଦିଅନ୍ତି ବଡ ବଡ ପ୍ରୋଗ୍ରାମରେ, ଜଣେ ଯିଏ ଦେଖିବ ବି ସହଜରେ ଜାଣିପାରିବ ଏଇ ଜିନିଷଟା କଣ ପାଇଁ ୟୁଜ ହେଇଛି ଆଉ ଏଇଟାକୁ କଣ ପାଇଁ ନିଆଯାଇଛି। Avoid over commenting. ତ ଆଭଏଡ ମାନେ ଓଭର କମେଣ୍ଟିଂ ଆଭଏଡ କରିବ। While comments are important, comments ଗୁଡାକ important, too many comments can clutter the code. ତ କମେଣ୍ଟସ ଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଯଦି ତମେ ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ କମେଣ୍ଟ ଲଗେଇବ, ପୁରା ଡିସ୍କ୍ରାଇବ କରିକି ତମେ ଏସେ ଭଳିଆ ଲେଖିଲ, ସେଇଟା ତମକୁ ବେଟର ମାନେ କ୍ଲଟର ହେଇଯିବ, ମାନେ ଖରାପ। ତ ଷ୍ଟ୍ରାଇଭ ଫର କ୍ଲିୟର। ତ କ୍ଲିୟର ରଖିବା ପାଇଁ ସେଲ୍ଫ ଏକ୍ସପ୍ଲାନେଟୋରୀ କୋଡ ଫାଷ୍ଟ। ତମେ ଯୋଉଟା ସେଲ୍ଫ କରିଛ, ତମେ ଯାହା ବି କିଛି ଲେଖିଛ, ସେଇଟାକୁ ତମେ ଆଗେ କମେଣ୍ଟ କରିକି ତମେ ଲେଖିବ ତମେ କଣ ପାଇଁ ଲେଖିଛ। And use comment to explain complex or non obvious part. Comments ଗୁଡାକ ୟୁଜ କରିକି ତମେ ସେଲ୍ଫ ଏକ୍ସପ୍ଲେନ କରିବ ଆଗେ, ତାପରେ ତମେ କମେଣ୍ଟ ଦେଖିକି ଜଣେଇବ। ତାପରେ ଆମର କଣ କହିଲା ନା avoiding certain constructs. Some programming constructs are discouraged because they can lead to confusing and error prone code. ତ ବହୁତ ସାରା ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍ ଅଛି, ପ୍ରୋଗ୍ରାମିଂ ଆମର ଯୋଉ ଅଛି, ଯାହାକି ଆମର ଡିସ୍କରେଜ ମାନେ ଇଣ୍ଟରେଷ୍ଟ ବିହୀନ, ମାନେ କିଛି ନଥାଏ ଯାହାକି, because କଣ ପାଇଁ ନା they can lead to confuse or error prone code. ସିଏ ମାନେ କନଫ୍ୟୁଜ କରିଦିଅନ୍ତି ଆଉ ଏରର ପ୍ରୋନ୍ କୋଡ ବି ଦିଅନ୍ତି। ତ ଏଇଭଳିଆ no continue or break. Avoid using continue or break statement in loops as they can make the flow of the program harder to follow. ଆମେ ସବୁବେଳେ ଲୁପରେ କଣ୍ଟିନ୍ୟୁ ଆଉ ବ୍ରେକ୍ ଷ୍ଟେଟମେଣ୍ଟ ୟୁଜ କରିବା କଥା ନୁହେଁ। ଯୋଉ ଜାଗାରେ ୟୁଜ କରିବା କଥା ସେଇ ଜାଗାରେ ହିଁ ବେସିକାଲି ଦବା, ନହେଲେ ଅଯଥା ଦବା ନାହିଁ। As they can make the flow of the program harder to follow. ତ ଆମର ସିଏ କଣ କରନ୍ତି ନା ପ୍ରୋଗ୍ରାମର ଫ୍ଲୋଟାକୁ ହାର୍ଡ କରିଦିଅନ୍ତି ଫଲୋ କରିବା ପାଇଁ। No global variables. The global variables are accessible from anywhere in the code, which can lead to unexpected change and bugs. ତ ଗ୍ଲୋବାଲ ଭ୍ୟାରିଏବଲ୍ସ ୟୁଜ କରିବା ନାହିଁ। କଣ ପାଇଁ ନା ଗ୍ଲୋବାଲ ଭ୍ୟାରିଏବଲ୍ସ ଗୁଡାକ ଆକ୍ସେସ ହେଇପାରନ୍ତି ଯୋଉଠି ବି କୋଡରେ ତମେ ଚାହିଁବ ଆକ୍ସେସ କରିପାରନ୍ତି, ଯୋଉଟା କି ଆମର lead to unexpected changes and bugs. ତ ସିଏ ଆମର ଲିଡ୍ କରନ୍ତି କଣ ନା ଆମର ଅନଏକ୍ସପେକ୍ଟେଡ ଚେଞ୍ଜ ହୁଏ ଆମ ପ୍ରୋଗ୍ରାମରେ, ତା ଦ୍ୱାରା ଆଉ ବଗ୍ସ ଆମ ପ୍ରୋଗ୍ରାମରେ ଆସେ। Instead, use local variables and pass them as needed. ତ ଆମର ଇନଷ୍ଟିଡ ଆମର ତା ବଦଳରେ ଗ୍ଲୋବାଲ ଭ୍ୟାରିଏବଲ୍ସ ବଦଳରେ ଆମେ କଣ କରିବା ନା ଲୋକାଲ ଭ୍ୟାରିଏବଲ ୟୁଜ କରିବା। ଲୋକାଲ ଭ୍ୟାରିଏବଲ ୟୁଜ କରି ପାସ୍ କରିଦବା ଯାହା ବି ଯେତେବେଳେ ଦରକାର। ନେକ୍ସଟ 8 ପଏଣ୍ଟରେ ଆମର କଣ କହିଲା? ଆକ୍ସେସ ମୋଡିଫାୟର୍ସ ଆଣ୍ଡ ଏନକ୍ୟାପସୁଲେସନ୍ସ। ତ encapsulation is a key principle in object oriented programming. ଯାହା ବି କିଛି ଓପ୍ସ ରେ କହିପାରିବ, ଏନକ୍ୟାପସୁଲେସନ ଗୋଟେ କି ପ୍ରିନ୍ସିପଲ ଟେ। କାରଣ ନା ଓପ୍ସ ର it involves restricting access to certain components of the object to protect its states and ensure data integrity. ତ ଇଏ ଆମର କଣ କରେ ନା ଆମର ରେଷ୍ଟ୍ରିକ୍ଟ କରିଦିଏ। ଏନକ୍ୟାପସୁଲେଟ ମିନ୍ସ ଆମକୁ ଘୋଡେଇକି ରଖିବ, ମାନେ ଏନକ୍ୟାପସୁଲେଟ କରିକି ରଖିବ, ମାନେ ଅବଜେକ୍ଟ ଗୁଡାକୁ ପ୍ରୋଟେକ୍ଟ କରେ। ଯାହା କିଛି ଆମର କମ୍ପୋନେଣ୍ଟସ ରହିଲା, ଇଏ ଆକ୍ସେସ କରିବାକୁ ଦିଏନି, ରେଷ୍ଟ୍ରିକ୍ଟ କରିଦିଏ। ଆଉ ଆମର କଣ ପାଇଁ ନା ଏନସିଓର କରିବା ପାଇଁ, ଡାଟା ଇଣ୍ଟିଗ୍ରିଟିଟାକୁ ଏନସିଓର କରିବା ପାଇଁ। ତ ବେସିକାଲି ରହିଲା ପ୍ରାଇଭେଟ ଫିଲ୍ଡସ। କଣ ରହିଲା ନା all non final variables, those that can change. Final variables ନୁହେଁ, ଯୋଉରା ବାର ବାର ଚେଞ୍ଜ ହୁଅନ୍ତି, should be private. ତ ସେରା ସବୁ ଯୋଉରା ବାର ବାର ଚେଞ୍ଜ ରୁହନ୍ତି, ସେ ସବୁ ଭ୍ୟାରିଏବଲ୍ସ ଗୁଡାକ ପ୍ରାଇଭେଟ କରିବା ଦରକାର। This prevents external code from directly modifying the internal states of an object, which can lead to bugs. ଇଏ ଆମର ପ୍ରିଭେଣ୍ଟ କରେ ଯାହା କିଛି ଏକ୍ସଟର୍ନାଲ କୋଡ ଡାଇରେକ୍ଟଲି ମୋଡିଫାଇଂ ହବ ଆମର ଇଣ୍ଟରନାଲ states of object କୁ, ତ ଯିଏଟା କି ଆମର ବଗ୍ସ କୁ ଲିଡ କରେ। ତ ଗେଟର ଆଣ୍ଡ ସେଟର, ତ provide controlled access to private fields through getter and setter methods, allowing you enforce rules or validations where necessary. ତ ଗେଟର ସେଟର ମେଥଡ୍ସ ୟୁଜ କରିବା ବା ପ୍ରପର୍ଟି ୟୁଜ କରିବା ବେଟର। ତ ପ୍ରୋଭାଇଡ କଣ୍ଟ୍ରୋଲଡ ଆକ୍ସେସ ଟୁ ଆମର ଯେତିକି ସବୁ ପ୍ରାଇଭେଟ ଫିଲ୍ଡସ ରହିଲା, ତ ତାକୁ ଆମେ ପ୍ରୋଭାଇଡ କରିବା, କଣ୍ଟ୍ରୋଲ ଦବା। ତା ଦ୍ୱାରା ଗେଟର ସେଟର ମେଥଡ ଦ୍ୱାରା ହିଁ ଦବା, ଡାଇରେକ୍ଟଲି ଦବା ନାହିଁ। Allowing to enforce rule or validation, ଆମେ ଆଲାଉ କରିବା ଯେତେବେଳେ ରୁଲ୍ସ ଯାହା ବି କିଛି ଦରକାର, ଭ୍ୟାଲିଡେସନ ଯେତେବେଳେ ଦରକାର। ନେକ୍ସଟ ଆମର କଣ ରହିଲା ନା code reviews and refactoring. Code reviews and refactoring are crucial for maintaining code quality over time. ତ କୋଡ ରିଭ୍ୟୁ କରିବା ଆଉ ରିଫ୍ୟାକ୍ଟର କରିବା ଗୋଟେ କ୍ରୁସିଆଲ ହେଇଯାଉଛି। କାହା ପାଇଁ ନା କୋଡକୁ ମେଣ୍ଟେନ କରିବା ପାଇଁ, ତାର କ୍ୱାଲିଟିଟାକୁ ରଖିବା ପାଇଁ ସବୁ ଟାଇମ। କୋଡ ରିଭ୍ୟୁ ବେସିକାଲି କଣ କଲା? Regularly review code with peers to catch bugs, improve code quality and share knowledge. ତ ରେଗୁଲାରଲି ଆମର କୋଡକୁ ରିଭ୍ୟୁ କରିବା, ତା ସହିତ ଆମର ବଗ୍ କୁ କ୍ୟାଚ୍ କରିବା ପାଇଁ ପିୟର୍ସ କରିବା, ତ ଇମ୍ପ୍ରୁଭ ଆମର କରିବା କ୍ୱାଲିଟି, କୋଡର କ୍ୱାଲିଟି ଆଉ ନଲେଜଟାକୁ ସେୟାର କରିବା। ବେସିକାଲି ଗିଟହବ ଫିଟହବ ଆଇଲାଣି ନଲେଜକୁ, କୋଡିଂକୁ ସେୟାର କରିବା ପାଇଁ। Code reviews also helps ensure adherence to coding guidelines. Code review ଗୁଡାକ ଆମର ହେଲ୍ପ କରିବ ଏନସିଓର କରିବା ପାଇଁ adherence to coding guidelines. Refactoring means regular refactor code to improve its structure, reliability, readability and performance. ତ ଆମକୁ ରେଗୁଲାରଲି ରିଫ୍ୟାକ୍ଟର କରିବାକୁ ପଡିବ ଆମ କୋଡକୁ ଇମ୍ପ୍ରୁଭ କରିବା ପାଇଁ, ତାର ଷ୍ଟ୍ରକ୍ଚରକୁ, ରିଡେବିଲିଟି କି ଆଉ ତାର ପରଫର୍ମାନ୍ସକୁ। Refactoring helps keep the code base clean and manageable. Refactoring ଆମର ହେଲ୍ପ କରିବ କଣ ନା କୋଡ ବେସ୍କୁ କ୍ଲିନ୍ ଆଉ ମ୍ୟାନେଜେବଲ ରଖିବା ପାଇଁ। ଆମର କଣ କହିଲା ନା 10ରେ କଣ କହିଲା ନା error handling and exceptions basically. ତ ଇଏ କଣ କହିଲା? Proper error handling is essential for creating robust and reliable software. ତ ପ୍ରପର ୱେରେ ଏରର ହ୍ୟାଣ୍ଡଲିଂ କରିବ, ଯଦି ଗୋଟେ ଏରର ବି ଆସିଲା, ଜଣେ ଜାଣିପାରିବ ଯେ କୋଉ ଜାଗାରେ ଏରର ଆସୁଛି, କୋଉ ଜାଗାରେ ଏରର ଆସୁନାହିଁ। ସେଇ ଜିନିଷଟା ଆମେ ପ୍ରପର ଏରର ହ୍ୟାଣ୍ଡଲିଂ ବି ଆମେ କରିବା। କଣ କ୍ରିଏଟିଂ ଆମ ଗୋଟେ ରୋବଷ୍ଟ ଆଉ ରିଲାଏବଲ ସଫ୍ଟୱେରଟା ୟୁଜ କରି ମାନେ କ୍ରିଏଟ କରିବା ପାଇଁ ଏଇ ଜିନିଷଟା କାମରେ ଆସେ। ବେସିକାଲି ଆମେ କେମିତି କଣ କରିବା ନା ଟ୍ରାଏ କ୍ୟାଚ୍ ବ୍ଲକ ୟୁଜ କରିବା। Use try catch blocks to handle exceptions gracefully, providing meaningfully error message or recovery options. ତ ଆମେ ଟ୍ରାଏ କ୍ୟାଚ୍ ବ୍ଲକ ୟୁଜ କରିବା ହ୍ୟାଣ୍ଡେଲ କରିବା ପାଇଁ ଏକ୍ସେପସନ୍ସ ଗୁଡାକୁ ଆଉ ମିନିଂଫୁଲ ଏରର ମେସେଜ ଗୁଡାକୁ ବି ଦବା, ଯୋଉଟା ଜାଣିପାରୁଥିବ ଜଣେ ଦେଖିଲେ। Avoid silent failures. Avoid catching exceptions without handling them properly or logging them, as this can hide bugs, make debugging difficult. ତ ଆମେ ଆଭଏଡ କରିବା ଯୋଉ ଆମର ଏକ୍ସେପସନ୍ସ ଗୁଡାକୁ ଆଭଏଡ କରିବା। ଯେହେତୁ ଆମେ ଏକ୍ସେପସନ୍ସ ଗୁଡାକୁ ଆଭଏଡ କରିବା ମିନ୍ସ ଆମେ ଯୋଉଟା କି ଖାଲି ଟ୍ରାଏ କ୍ୟାଚ୍ ବ୍ଲକ ଇଏ ଲେଖିଦେଲେ ହବନି, ଏରର୍ସ ଟାକୁ ଠିକ ଭାଗରେ ହ୍ୟାଣ୍ଡଲିଂ କରିବାଟା ଦରକାର। ତ ଯୋଉଟା ଏରର ହ୍ୟାଣ୍ଡଲିଂ ଠିକ ସେ ହଉନି, ତ ତାକୁ ଆଭଏଡ କରିବା। ଏକ୍ସେପସନ୍ସ ଗୁଡାକୁ, ଏରରକୁ ଆମେ ହ୍ୟାଣ୍ଡଲିଂ କରିକି ଦବା, ପ୍ରପର ୱେରେ ଲଗିଂ କରିକି ଦବା। ତ ସେଇଟା ନହେଲେ ଯଦି ତାର ପ୍ରୋବ୍ଲେମ ଯଦି କିଛି ହେଲା, ଆମର ବଗ୍ସ ଗୁଡାକୁ ହାଇଡ କରିଦିଏ, ଡିଫିକଲ୍ଟ ହୁଏ ଆମର ଡିବଗିଂ କରିବାରେ। ନୋଟ ପଏଣ୍ଟ କଣ ରହିଲା? To the instructors of course, many programmers and organizations have strong feelings about coding style. ଆମର ଯାହା ବି କିଛି ଇନଷ୍ଟ୍ରକ୍ସନ୍ସ ରହୁଛି, ଏଇ କୋର୍ସର ଯାହା ବି କିଛି ରହୁଛି, ବହୁତ ସାରା ପ୍ରୋଗ୍ରାମର ଆଉ ଅର୍ଗାନାଇଜେସନ୍ସ ଆମର ଷ୍ଟ୍ରଙ୍ଗ ଫିଲିଙ୍ଗସ ରଖନ୍ତି ତାଙ୍କର କୋଡିଂ ଷ୍ଟାଇଲ କି ନେଇକି। If the style is guide and incompatible with your own preferences or with local custom, please feel free to modify it. ତ ଯଦି ତମର କିଛି ନିଜର ଷ୍ଟାଇଲ ଅଛି, ନିଜର କିଛି ଇନକମ୍ପାଟିବଲ ତମେ ଆ ସହିତ ହଉଛ, ତମ ନିଜର ପ୍ରିଫରେନ୍ସ, ତମେ ଯାହା ବି କିଛି ଲୋକାଲ ୟୁଜ କରୁଛ, କଷ୍ଟମ ତମେ ଦେଇପାରିବ, ତମ ଇଚ୍ଛା। ଯଦିକା ତମେ ଏଇଟା ଭଲ ଇଏ କରୁଛ, ତ ୟୁଜ କର, ବଢିଆ ସେ ୟୁଜ। ତ ଜେନେରାଲ କନସେପ୍ଟ ବେସିକାଲି କଣ କହିଲା? ଜେନେରାଲ କନସେପ୍ଟ କହିଲେ, computer system cannot perform any task on its own. ଗୋଟେ କମ୍ପ୍ୟୁଟର ସିଷ୍ଟମ ନିଜେ ନିଜେ କିଛି ପରଫର୍ମ ଟାସ୍କ କରେ ନାହିଁ। Programming guidelines are also known as programming methodology, which include various development models such as RAD, waterfall model, spiral model, etc. ତ ଆମର ପ୍ରୋଗ୍ରାମିଂ ଗାଇଡଲାଇନ୍ସ ଆମର କଣ ନା also known as ଗୋଟେ ପ୍ରୋଗ୍ରାମିଂ ମେଥଡୋଲୋଜି। ପ୍ରୋଗ୍ରାମିଂ ଗାଇଡଲାଇନ୍ସ ବି ଗୋଟେ କହିବାକୁ ଗଲେ ମେଥଡୋଲୋଜି। ଆମେ ପଢିଥିଲେ ନା ରାଡ, ରାପିଡ ଆପ୍ଲିକେସନ ଡେଭଲପମେଣ୍ଟ, ନେଟବିନ୍ସ ଆଇଡିଇରେ, ସେଇ ଜିନିଷ ଯାହାକି ଆମର ଇନକ୍ଲୁଡ କରେ ଭ୍ୟାରିୟସ ଡେଭଲପମେଣ୍ଟ ମଡେଲ, ଯେମିତିକି ଆମର ରାଡ ରହିଲା, ୱାଟରଫଲ ମଡେଲ ରହିଲା, ସ୍ପାଇରାଲ ମଡେଲ ରହିଲା and developing environment. Environment means ଆମର ଆଇଡିଇ ପ୍ୟାକେଜେସ୍ ଯେତିକି ସବୁ ରହିଲା। ତ ପ୍ରୋଗ୍ରାମ କଣ ନା ଏ ପ୍ରୋଗ୍ରାମ ଫାର୍ଷ୍ଟ ଆମେ ଜାଣିବା କଣ ନା ପ୍ରୋଗ୍ରାମ କଣ ନା ପ୍ରୋଗ୍ରାମ ବେସିକାଲି କଣ କହିଲା ନା program is a set of instructions provided to a computer system to perform a specific task. Task ଦେଇଛି, ଟାସ୍କ ହବ। ତ ଗୋଟେ ପ୍ରୋଗ୍ରାମ କଣ? ଗୋଟେ set of group, set of instructions, group of instructions, ଯାହା କିଛି ଆମେ ଇନଷ୍ଟ୍ରକ୍ସନ୍ସ ଦବା ଗୋଟେ ପ୍ରୋଗ୍ରାମ ଯାହାକି ଆମର ପ୍ରୋଭାଇଡ କରିବା ଗୋଟେ କମ୍ପ୍ୟୁଟର ସିଷ୍ଟମକୁ ଗୋଟେ ମାନେ ଗୋଟେ ସ୍ପେସିଫିକ ଟାସ୍କକୁ ପରଫର୍ମ କରିବା ପାଇଁ, ଗୋଟେ ଏକ ନମ୍ବର ଟାସ୍କଟାକୁ କରିବା ପାଇଁ, ଗୋଟେ ଏଇ ଟାସ୍କଟାକୁ କରିବା ପାଇଁ ଗୋଟେ କିଛି ଇନଷ୍ଟ୍ରକ୍ସନ୍ସ ଆମେ ପ୍ରୋଭାଇଡ କରିବା ଗୋଟେ computer systems. Without program, a computer become useless. ତ ପ୍ରୋଗ୍ରାମର ବିନା ଆମର କମ୍ପ୍ୟୁଟର କଣ ନା ଆମର ୟୁଜଲେସ୍ ହେଇଯାଏ, ମାନେ ଅଦରକାରୀ ଗୋଟେ କହିବାକୁ ଗଲେ। Simply program is divided into various parts. ଆମର ଗୋଟେ ସିମ୍ପଲି ପ୍ରୋଗ୍ରାମ ଆମର ଡିଭାଇଡେଡ ହେଇଛି ଭ୍ୟାରିୟସ୍ ପାର୍ଟରେ। ଫାର୍ଷ୍ଟ କଣ କହିଲା ନା ଇନଷ୍ଟ୍ରକ୍ସନ୍ସ Instructions basically କଣ କହିଲା? These are the code segments that contain some steps which are needed to be executed by the CPU, central processing unit. ତ ଆମର ଯୋଉ ଇନଷ୍ଟ୍ରକ୍ସନ୍ସ ଗୁଡାକ ବେସିକାଲି ତମେ କହିବ ଏଠି ଇନଷ୍ଟ୍ରକ୍ସନ୍ସ ଯୋଉ ପ୍ରୋଭାଇଡ ହୁଏ ସେଟା କଣ? ଇନଷ୍ଟ୍ରକ୍ସନ୍ସ ଗୁଡାକ ହଉଛି ଆମର କୋଡ ସେଗମେଣ୍ଟସ ଗୁଡାକ, କୋଡ ଷ୍ଟେଟମେଣ୍ଟ ଗୁଡାକ, ସେଗମେଣ୍ଟସ ଗୁଡାକ, ତମେ ଯାହା ବି କହିପାରିବ, that content ଆମର ସେ ସବୁ କଣ୍ଟେଣ୍ଟ କରନ୍ତି, କିଛି ଷ୍ଟେପ୍ସ କଣ୍ଟେଣ୍ଟ କରନ୍ତି ଯାହାକି ଆମର ଏକ୍ଜିକ୍ୟୁଟ କରିବା ପାଇଁ CPU ରେ ଆମର କୋଡଟାକୁ ଦରକାର। Instructions is generally composed of two basic element. ଆମର ଯେତିକି ସବୁ ଇନଷ୍ଟ୍ରକ୍ସନ୍ସ ରହିଲା, ଗୋଟେ ଜେନେରାଲି ଆମର is generally compose ଆମର ଇନଷ୍ଟ୍ରକ୍ସନ୍ସ ଆମର ଜେନେରାଲି କମ୍ପୋଜ ହୁଏ ଅଫ ଟୁ ବେସିକ ଏଲିମେଣ୍ଟସ, ଯାହା କିଛି ଆମର ଦିଟା ବେସିକ ଏଲିମେଣ୍ଟ ଆମର କମ୍ପୋଜ ହେଇଥାଏ, ଯାହାକି ଆମର ରହିଲା ଅପରେଟର, ଗୋଟେ ରହିଲା ଅପରେଣ୍ଡ। ତ ଅପରେଟର କଣ ନା it defines the actions carried out by the processor. ଇଏ ଡିଫାଇନ କରେ ଯାହା ବି କିଛି ଆକ୍ସନ୍ସ କ୍ୟାରିଡ ଆଉଟ୍ ହୁଏ ଆମର ପ୍ରୋସେସର ଦ୍ୱାରା। ଆଉ ଅପରେଣ୍ଡ କଣ କହିଲା ନା pieces of data on which specified operations is perform. ତ ଅପରେଣ୍ଡ କଣ କହିଲା? ଯୋଉ କିଛି ଡାଟା ସବୁ, ପିସେସ୍ ଅଫ ଡାଟା ଯାହା ଯୋଉଥିରେ କି ଆମର ସ୍ପେସିଫାଇଡ ଅପରେସନ୍ସ ପରଫର୍ମ ହୁଏ। Operands are commonly known as variables. ତ ଆମେ ପ୍ରୋଗ୍ରାମରେ ଅପରେଣ୍ଡସ୍ ଗୁଡାକ ଆମେ ଭ୍ୟାରିଏବଲ କହିପାରିବା। ତ ଅପରେଟର ଗୁଡାକ ଯାହା ବି କିଛି ଦେଖ, ମୁଁ ଜିନିଷଟା ତମକୁ ଅପରେଣ୍ଡ ଅପରେଟ ବୁଝଉଛି ଜିନିଷଟା। ଏଇଠି ଦେଖ, ତମେ ନିଜେ କ୍ଲିୟର ହେଇପାରିବ। ବେସିକାଲି ମୁଁ ଏଠି ନେଲି 4 plus 4 plus 5। ତ 4 ପ୍ଲସ୍ 5, ତ ମୋର ଏଇ ଜାଗାରେ ବେସିକାଲି ଏଇ ଜାଗାରେ କଣ କହିଲା ନା ଏଇ ଜାଗାରେ 4 ପ୍ଲସ୍ 5ରେ ତମେ ଯଦି ଟିକେ ଦେଖିବ, ମୋର ଏଇଠି ଯୋଉ ପ୍ଲସଟା ରହିଲା, ପ୍ଲସଟା କଣ? ଏଇ ପ୍ଲସଟା ମୋର କଣ? ଏଇ ପ୍ଲସଟା ହଉଛି ଗୋଟେ ଅପରେଟର। କଣ କହିଲା ନା ଅପରେଟର। ମୋର ଏଇ ପ୍ଲସଟା ହଉଛି ଗୋଟେ ଅପରେଟର। ବେସିକାଲି ଜାଣିପାରିଲ? ଏଇ ଜିନିଷଟା ମୋର ଅପରେଟର। କୋଉଟା ନା ପ୍ଲସଟା, ଏଇ ପ୍ଲସଟା ମୋର ଅପରେଟର। ଆଉ ଏଇ ଯୋଉ 4 5 ରହିଲେ, ସେ ଦିଟା କଣ ନା ମୋର ଅପରେଣ୍ଡ, ଯାହାକୁ ନେଇକି ଆମେ ଅପରେସନ୍ସ କରିବା। ଆମେ ତ ପଢିଲେ 4 5, ଆମେ ମ୍ୟାଜିକ ନମ୍ବର ଗୁଡାକୁ ଡାଇରେକ୍ଟଲି ଦେଇପାରିବାନି। ତ ଆମେ ଚାରିଟାକୁ ଗୋଟେ ଭ୍ୟାରିଏବଲରେ ଷ୍ଟୋର କରିବା, ପାଞ୍ଚଟାକୁ ଗୋଟେ ଭ୍ୟାରିଏବଲରେ ଷ୍ଟୋର କରିବା। ଯଦି ଆମେ ଲେଖିଲି ଇଣ୍ଟ ଏକ୍ସ ନେଇଗଲା 4 ଇକ୍ୱାଲ ଟୁ 4, ତା ସହିତ ଲେଖିଲି y is equal to 5। ତ ଏତିକିକୁ ନେଇକି ମୁଁ କରିପାରିବି। ତା ସହିତ ମୁଁ ପ୍ରୋଗ୍ରାମ ଏବେ ଲେଖିଦେଲି। ତ ଆମର କଣ ଲେଖିଲି ନା x ପ୍ଲସ୍ y ଲେଖିଲି। X plus y, ତମେ ଯାହା ଲେଖିଛ ସେଇ ଜିନିଷଟା ଲେଖିବ। ତ x ପ୍ଲସ୍ y, ତ ଏଇ ଜାଗାରେ କଣ ହେଲା ନା ଏଇଠି ତମେ ଦେଖିବ ବେସିକାଲି, ତ ଏଇ ଜାଗାରେ କଣ ହେଲା ନା ବେସିକାଲି ଆମର କଣ କହିଲା ଏଇ ଜାଗାରେ ନା ଆମେ ସେ ଯୋଉ 4 5କୁ ଆମେ ଡାଇରେକ୍ଟଲି ନବା ବଦଳରେ ଆମେ ଗୋଟେ ଭ୍ୟାରିଏବଲରେ ଷ୍ଟୋର କରିଦେଲେ, ଯାହାକି x ରହିଲା ଆଉ ପାଞ୍ଚଟା ରହିଲା y ରେ। X plus y କି ଆମେ ମିଶେଇଦେଲେ, x ଟା ହେଇଗଲା ଆମର ଅପରେଟର, y ଟା ହେଇଗଲା ଅପରେଣ୍ଡ, ଆମର ପ୍ଲସ୍ ଟା ହେଇଗଲା ଅପରେଟର। ସେଇ ଜିନିଷଟା ଏଇ ପଏଣ୍ଟ କହିଲା ବେସିକାଲି ଅପରେଟର ଅପରେଣ୍ଡ। କନଷ୍ଟାଣ୍ଟ କଣ କହିଲା ନା it is an identifier with fixed value, that is, those values within the program for comparing the data are known as constants. ତ ଆମର ଆଇଡେଣ୍ଟିଫାୟର ବେସିକାଲି କଣ କହିଲା? ଗୋଟେ ଫିକ୍ସଡ ଭ୍ୟାଲୁ ଥାଏ କନଷ୍ଟାଣ୍ଟ। କନଷ୍ଟାଣ୍ଟ ଗୋଟେ ଆଇଡେଣ୍ଟିଫାୟର, ବେସିକାଲି କନଷ୍ଟାଣ୍ଟ ହଉଛି ଗୋଟେ ଆଇଡେଣ୍ଟିଫାୟର। ତ ଚାର ଆମର କନଷ୍ଟାଣ୍ଟ ଥର ନେଇଗଲି ଚାରିଟା, ମୁଁ ଗୋଟେ କନଷ୍ଟାଣ୍ଟ ଭ୍ୟାରିଏବଲ କରିଦେଲି। ଚାରିଟାକୁ ମୁଁ ଷ୍ଟୋର କରିପାରିବି କଣ ନା ଗୋଟେ କନଷ୍ଟାଣ୍ଟ ଭ୍ୟାରିଏବଲରେ ଷ୍ଟୋର କରିଦେଲି। ତ କନଷ୍ଟାଣ୍ଟରେ ଯେହେତୁ କରିଦେଲି, ତାର ପ୍ରୋଗ୍ରାମ ଯେତେବେଳେ ରନ୍ ହେଲା, ତାର ଭ୍ୟାଲୁଟା ଚାରି ହିଁ ରହିଲା, ଫିକ୍ସଡ, କେବେ ଚେଞ୍ଜ ହେଲା ନାହିଁ। ସେଇ ଜିନିଷଟା ଆମର ଏଇଟା କହିଲା, that is, those values used within a program for comparing the data are known as constant. ସେଇ ସବୁ ଭ୍ୟାଲୁ ଗୁଡାକ ଆମର ପ୍ରୋଗ୍ରାମରେ ୟୁଜ ହୁଅନ୍ତି କମ୍ପେୟାରିଂ କରିବା ପାଇଁ ଡାଟା ସହିତ, ସେଇ ସବୁ ଗୁଡାକୁ କନଷ୍ଟାଣ୍ଟ କୁହାଗଲା ବେସିକାଲି। ତ ଏତିକି ଥିଲା ପିଲାମାନେ ଆଜିର କନସେପ୍ଟ। ତ ଇଣ୍ଟ୍ରୋଡକ୍ସନର କନସେପ୍ଟ ଆମର କଣ ନା programming introduction to programming guideline ଥିଲା। ଯୋଉ ବି ପିଲାମାନେ ଭିଡିଓ ଦେଖିଲ, ଭିଡିଓଟି ଭଲ ଲାଗିଲା, ବୁଝିପାରିଲ, ଦେନ୍ ଭିଡିଓଟିକୁ ଡେଫିନେଟଲି ଲାଇକ୍ କର, ତମ ସାଙ୍ଗସାଥି ମାନଙ୍କ ସହିତ ସେୟାର କର। ଯୋଉ ବି ପିଲାମାନେ ଦେଖିଲ, ଭିଡିଓଟି ବୁଝିପାରିଲନି, ଡେଫିନେଟଲି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆମେ ଡେଫିନେଟଲି ତମର ଡାଉଟ ସବୁ କ୍ଲିୟର କରିଦେବୁ। ତ ଆର ଡକୁମେଣ୍ଟେସନ ଯଦି ନୋଟ୍ସ ଡାଉନଲୋଡ କରିବାକୁ ଚାହୁଁଛ, ଦେନ୍ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ସେଥିରେ ଯାଅ, ଟ୍ୟାପ୍ ମାର, ଜଏନ୍ ହେଇଯାଅ, ସେଠି ତମେ ଡାଉନଲୋଡ କରିପାରିବ। ତ ଧୀରେ ଧୀରେ ଏମିତି ଗୋଟେ ଗୋଟେ କନସେପ୍ଟ ଆମେ ପଢିବା, କଭର କରିବା। ତ ଏମିତି ଡିଟେଲରେ କୋଉଠି କଲେଜରେ କହୁନଥିବେ, ପ୍ରାଇଭେଟ ରେସିଡେନ୍ସିଆଲ କଲେଜ କିମ୍ବା ଇନଷ୍ଟିଚ୍ୟୁଟରେ, କୋଚିଂ ସେଣ୍ଟର୍ସରେ। ତ ଫ୍ରି ଅଫ କଷ୍ଟ ପିଲାମାନେ ମିଳିଛି, ତ ବେନିଫିଟ୍ସ ଭରପୁର ଉଠାଅ। ତ ଆଶା କରୁଛି ପିଲାମାନେ ଭିଡିଓଟି ଭଲ ଲାଗିଥିବ। ତ ନେକ୍ସଟ ଆଉ ଗୋଟେ ବଢିଆ ଦମଦାର ସେସନରେ ଦେଖା ହବା। ତ ଆଜି ପାଇଁ ଏତିକି ରହିଲି ପିଲାମାନେ।